ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ପବିତ୍ର ମହାଶିବରାତ୍ରି ଆଜି ଜାଗର ଶ୍ରବଣ କରିବା ଆଗକୁ ଏ ସମ୍ପର୍କରେ, ଏବଂ ଭାଗବତରେ ମଧ୍ୟ ଭଗବାନ ଶଙ୍କରଙ୍କର ସେ ସୁନ୍ଦର ପ୍ରସଙ୍ଗ ମଧ୍ୟ ଚାଲିଛି। ତ ପରମଶାସ୍ତ୍ର ଭାଗବତ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଆଜି ଭାଗବତ କେଉଁ ପ୍ରସଙ୍ଗ ଶୁଣୁଥିଲେ, କ'ଣ ଶୁଣୁଥିଲେ ଏବଂ ସେ ଭାଗବତର ସାର କଥାକୁ ନିଶ୍ଚୟ ଶୁଣିବା। ଗତଥର ଆପଣମାନେ ପରମଶାସ୍ତ୍ର ଭାଗବତ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଶିବଗଣଙ୍କ ସହ ଦକ୍ଷ ଯଜ୍ଞ ଭଙ୍ଗ ଇଏ ସମ୍ପର୍କରେ ଏବଂ ଦକ୍ଷର ଶିରଚ୍ଛେଦ କିପରି ଭାବରେ ହେଇଥିଲା। ଆଜି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଟିକିଏ ପୂର୍ବରୁ ବ୍ରହ୍ମାଦି ଦେବଗଣଙ୍କର ଶିବଙ୍କର କୋପଶାନ୍ତ ପାଇଁ ପ୍ରାର୍ଥନା। ଯେତେବେଳେ ଭଗବାନ ଶଙ୍କର ଦେଖିଦେଇଛନ୍ତି ସତୀଙ୍କର ଅର୍ଦ୍ଧଦଗ୍ଧ ତନୁକୁ, ଦେହକୁ, ଭଗବାନ ଶଙ୍କର ଏମିତି ଭୀଷଣ କୋପ ଭଗବାନ ଶିବଙ୍କ ଠାରେ ଦେଖିବାକୁ ପାଇଛନ୍ତି ଦେବତାଗଣ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ନାଇଁ ମାନେ ରୁଦ୍ରଗଣଙ୍କର ଘୋର ଯୁଦ୍ଧ ଦେଖି ଦେବଗଣ ଶଙ୍କିତ ହୋଇପଡ଼ିଲେ। ମାନେ ଏମିତିକା ସ୍ଥିତିରୁ ଉଦ୍ଧାର ପାଇବା ପାଇଁ ସେମାନେ ବ୍ରହ୍ମଲୋକରେ ଯାଇକରି ପହଞ୍ଚିଲେ। ବ୍ରହ୍ମାଙ୍କ ପାଖରେ ପହଞ୍ଚିକିରି କହିଲେ କ'ଣ? ବ୍ରହ୍ମାଙ୍କର ଚରଣ ତଳେ ପଡ଼ିକିରି ଦେବଗଣ ରୁଦ୍ର କୋପରୁ ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା କଲେ ବ୍ରହ୍ମାଙ୍କୁ, ହେ ବ୍ରହ୍ମଦେବ, ହେ ବ୍ରହ୍ମଦେବ, ଶିବଙ୍କୁ ବୁଝାଅ, ଶିବ ଯେଉଁ ଭଳିଆ ରାଗିଲେଣି ଆଉ ସଂସାର ରହିବ ନାହିଁ। ବ୍ରହ୍ମଦେବଙ୍କୁ ପ୍ରାର୍ଥନା କଲେ। ଭଗବାନ ବ୍ରହ୍ମା କହିଲେ, ହେ ଦେବଗଣ, ରୁଦ୍ର ରାଗରୁ ଉଦ୍ଧାର ପାଇବା ପାଇଁ ଇଏ ଏତେ ସହଜ ନୁହଁ। ଶିବଙ୍କ କୋପରୁ ଉଦ୍ଧାର, ସିଏ ହେଉଛନ୍ତି ଆଶୁତୋଷ, ମାନେ ଭୋଳାନାଥ ତାଙ୍କର ନାମ, କିନ୍ତୁ ସେ ରାଗିଲେ କାହାର ନୁହଁ। ଲୋକଟି ଶାନ୍ତ ଲୋକଟି, ସବୁବେଳେ ରାଗୁନଥିବ, ସବୁବେଳେ ଶାନ୍ତ ଲୋକ, କିନ୍ତୁ ଶାନ୍ତ ଲୋକ ରାଗିଗଲେ ସଂସାର ରହିବନି। ଶାନ୍ତ ଲୋକ ରାଗିଲେ ତାକୁ ବୁଝେଇବା ଭାରି କଷ୍ଟ, ନାହିଁ କି? ସେ ଭଗବାନ ଶଙ୍କର ହେଉଛନ୍ତି ସେ ଏମିତିକା ଉଦାର ନିରୀହ ନା ନାହିଁ ତାଙ୍କୁ। ତେଣୁ ବ୍ରହ୍ମା କ'ଣ କହୁଛନ୍ତି ଦେବତାମାନଙ୍କୁ? ହେ ଦେବଗଣ, ଆଏ ରୁଦ୍ରଙ୍କର କୋପରୁ ଉଦ୍ଧାର ପାଇବା ଏତେ ସହଜ ନୁହଁ। ତେବେ ଚାଲ ଆମେ ସମସ୍ତେ ତାଙ୍କର ଚରଣ ପୂଜା କରି ସ୍ତୁତି କରିବା। ବ୍ରହ୍ମାଙ୍କର ଉପଦେଶକୁ ଗ୍ରହଣ କରି ସମସ୍ତ ଦେବତାମାନେ କ'ଣ କଲେ ନା କୈଳାସପୁରରେ ଯାଇକରି ପ୍ରବେଶ କଲେ। କୈଳାସପୁରର ଶୋଭା ଦେଖିକରି ଚକିତ ହୋଇଗଲେ ବ୍ରହ୍ମାଙ୍କ ସହିତ ଦେବତାଗଣ। ପରମ ବ୍ରହ୍ମ ଶିବ ବଟବୃକ୍ଷ ମୂଳରେ ନିଶ୍ଚଳ ହୋଇକରି ବସିଛନ୍ତି ନିବିଡ଼ ଆସନରେ। ବ୍ରହ୍ମାଦି ଦେବଗଣ ପ୍ରାର୍ଥନା କରି କହିଲେ, ହେ ଜଗତ ଈଶ୍ୱର, ଏହି ସୃଷ୍ଟି ହେଉଛି ତୁମର ଖେଳ ଘର। ତୁମେ ସୃଷ୍ଟି ପାଳନ କରି ମାୟାବଳରେ ସୃଷ୍ଟି ସଂହାର କର। ତୁମେ ଶିବ, ତୁମେ ଶକ୍ତିଧର, ତୁମେ ସର୍ବଫଳ ପ୍ରଦାନକାରୀ। ତୁମକୁ ନ ଜାଣି ଦୁର୍ମତି ପ୍ରଜାପତି ଦୁର୍ଗତି ପ୍ରାପ୍ତ ହେଲା। ହେ ଉଦାର ପୁରୁଷ, ତୁମେ ତାକୁ କ୍ଷମା କର, ତୁମେ ତାକୁ କ୍ଷମା କର। ଜଗତର ମଙ୍ଗଳ ପାଇଁ ଦକ୍ଷକୁ ଜୀବଦାନ ଦିଅ, ଦକ୍ଷକୁ ଜୀବଦାନ ଦିଅ। ପ୍ରଭୁ ତୁମର ରୁଦ୍ରଭାଗ ନିଶ୍ଚିତ ଅର୍ପିତ ହେବ। ଏତିକି କହିକିରି ଦେବତା ମାନେ କ'ଣ କଲେ? ବ୍ରହ୍ମା ଦେବତାମାନଙ୍କ ସହିତ ବ୍ରହ୍ମା ମଧ୍ୟ ସ୍ତୁତି କରୁଛନ୍ତି ଶିବଙ୍କୁ, ଶିବଙ୍କୁ ପ୍ରଣତି ଜଣେଇଲେ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ଆଜିର ଭାଗବତରେ। ଆସନ୍ତା ଥରକୁ ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ବିଷ୍ଣୁଙ୍କ ଆଜ୍ଞାରେ ପୁନର୍ବାର ଦକ୍ଷ ଯଜ୍ଞ ଆରମ୍ଭ। ଇଏ ସମ୍ପର୍କରେ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ତ ଶୁଣିଲେ ନାଇଁ କି? ଅତି ଆନନ୍ଦର ସହିତ ପରମଶାସ୍ତ୍ର ଭାଗବତ ଶ୍ରବଣ କଲେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ। ଏବଂ ଆଜି ଦିନଟି ହେଉଛି କ'ଣ ନା ପବିତ୍ର ମହାଶିବରାତ୍ରି। ଆଜି ଜାଗର ଶ୍ରବଣ କରିବା। ମହାଶିବରାତ୍ରି ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ଭିତ୍ତିକ କଥାକୁ, ପ୍ରସଙ୍ଗକୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ ଯେତେବେଳେ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ମହାଶିବରାତ୍ରିର ଇଏ ପବିତ୍ର ପାବନ ଦିବସରେ ସନ୍ଧ୍ୟା ସମୟ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର। ଆଗ ପ୍ରଭୁଙ୍କୁ ଟିକେ ହାତ ଯୋଡ଼ିକିରି ପ୍ରଣାମ କରିଦେବା। ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ହେ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତରଜାମିନୀ ସର୍ବାଧାର ପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆ ହା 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 ହା, ଆହେ ବାବା ହରିହର ଜାମଣୀଙ୍କ ତୀର୍ଥବର, ତୁମ୍ଭ କୃପା ଘେନି ପ୍ରଭୁ ଏ ଜୀବନ ଧନ୍ୟ ମୋର ଆହେ ବାବା ହରିହର। ଶିବ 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 ଶିବ। ଆଜି ଆଉ କିଛି କୁହନ୍ତୁନି ଆପଣମାନେ, ଆଜି ଅନ୍ୟଥା କଥା ନାହିଁ। କହିବେ କ'ଣ? କେବଳ ଶିବ ଶିବ ଶିବ। ଶାମ୍ବ ସଦା ଶିବ, ଶାମ୍ବ ସଦା ଶିବ, ଶାମ୍ବ ସଦା ଶିବ ପାହି ମାಂ। ଶାମ୍ବ ସଦା ଶିବ, ଶାମ୍ବ ସଦା ଶିବ, ଶାମ୍ବ ସଦା ଶିବ ପାହି ମାಂ। ଲୋକନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆପଣମାନେ ମନ୍ଦିରର ଦର୍ଶନ କରୁଛନ୍ତି ଏବଂ କେତେ ଭକ୍ତ ଯାଇକରି ଏବେଠୁ ସକାଳ ପହରୁ ତ ଭିଡ଼ ଲାଗିଛି। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଦର୍ଶନ ହେଇଗଲା, ମନ୍ଦିର ଶିଖରର ଦର୍ଶନ ହେଇଗଲା ଏବଂ ଧ୍ୱଜା ଆଜି ଲାଲ ରଙ୍ଗର ଧ୍ୱଜା ସହିତ ପୀତ ହଳଦିଆ ରଙ୍ଗର ବାନାଟିଏ ଧ୍ୱଜାଟିଏ ମଧ୍ୟ ଫର ଫର ହେଇକରି ଉଡ଼ୁଛନ୍ତି। ଏଠି ଦୁଇଟି ବାନା, ଏଠି ଦୁଇଟି ବାନା ଉଡ଼ୁଛନ୍ତି। ଏବଂ ଲକ୍ଷ୍ୟ କରନ୍ତୁ, ମାନେ ମନ୍ଦିର ପ୍ରାଚୀରର ଚତୁଃପାର୍ଶ୍ୱରେ କେତେ ଯେ ଭକ୍ତ ଆଜି ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି। କାହିଁକି ନା ଆଜି ପୁରା ଜାଗର, ଆଜି ଦିନଟି ମାନେ ଉଜାଗର ରହି ଶିବଙ୍କୁ ଆରାଧନା କରିବାର ଦିନ, ଶଙ୍କରଙ୍କୁ ଉପାସନା କରିବାର ଦିନ। କିଏ ହବ ଶିବଙ୍କ ପରି, କିଏ ହବ ଶିବଙ୍କ ପରି? ହେ ଶଙ୍କର, ହେ ମହେଶ୍ୱର, ଆପଣ ବଡ଼ ଦୟାଳୁ ପ୍ରଭୁ, ଆପଣ ବଡ଼ ଦୟାଳୁ। ଶିବଙ୍କ ପ୍ରସଙ୍ଗ ଯେତେବେଳେ ଆସେ, ଶିବଙ୍କର କଥା ଯେତେବେଳେ ଆସେ, ଆଗ ଆମେ ଟିକେ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଟିକେ ଆଗ ଜାଣିଦେବା ଏ ଯେଉଁ ଆଜି ଯେଉଁ ଦିନଟି ଜାଗର, ଏ ଜାଗରର କ'ଣ ମହିମା, ଏ ଜାଗରର କ'ଣ ମାହାତ୍ମ୍ୟ ଆପଣମାନେ ଜାଣନ୍ତି? ଇଏ ଏମିତିକା ଦିନଟିଏ ଆଜି, ଏତେ ବଢ଼ିଆ ଦିନଟିଏ, ଏତେ ଶକ୍ତି। ଆଜି ଦିନରେ ଯିଏ ଗୋଟିଏ ଶିବ ପୂଜିବ ସେ କୋଟିଏ ଶିବର ଫଳ ପାଇବ। ଗୋଟିଏ ଶିବ ପୂଜାର ମାନେ ଆଜି ଯିଏ ଗୋଟିଏ ଶିବ ପୂଜିବ ସେ କୋଟିଏ ଶିବ ପୂଜାର ଫଳ ପ୍ରାପ୍ତ ହେବ। ଯତ ଫଳମ ନା ମମ ପୂଜାୟାମ, ଭଗବାନ ଶଙ୍କର କ'ଣ କହିଲେ ଶିବ ମହାପୁରାଣରେ? କହିଲେ ଯତ ଫଳମ ମମ ପୂଜାୟାମ ବର୍ଷଂ ଏକଂ ନିରନ୍ତରಂ ତତ ଫଳମ ଲଭତେ ସଦ୍ୟଃ ଶିବରାତ୍ରୌ ମଦ ଅର୍ଚନାତ୍। ମାନେ ଶଙ୍କର କହୁଛନ୍ତି ଯିଏ ଗୋଟେ ବର୍ଷ ପର୍ଯ୍ୟନ୍ତ ଶିବା ପୂଜା, ମାନେ ଆପଣ ଧରନ୍ତୁ ଗୋଟେ ବର୍ଷ ଶିବ ପୂଜା କଲେ କଣ୍ଟିନ୍ୟୁ, ନିରନ୍ତର, ନିରବଚ୍ଛିନ୍ନ ଭାବରେ, ମୁହୁର୍ମୁହୁ ଅହର୍ନିଶି ଶିବ ପୂଜାରେ ଆପଣ ଲୀନ ରହିଲେ, ତଲ୍ଲୀନ ରହିଲେ, ଗୋଟେ ବର୍ଷ ଶିବ ପୂଜା କରିବେ, ଗୋଟେ ଦିନ ବନ୍ଦ ହେବନି। 365 ଦିନରୁ 364 ଦିନ ହେବନି, 365ରୁ 365 ହେଇଛି ଶିବ ପୂଜା, ଗୋଟେ ବର୍ଷ ହେଲା। କିନ୍ତୁ ଆଜି ଦିନ ମନେ ରଖନ୍ତୁ, ଆଜି ଦିନରେ ଯିଏ ଶିବଙ୍କର ଅର୍ଚ୍ଚନ କରେ, ଶିବଙ୍କର ସ୍ମରଣ କରେ, ଆ ହା ହା, ଇଏ କଥା ଆମେ କହୁନୁ, ଇଏ ଅଧମ କହୁନି, ସ୍ୱୟଂ ଭଗବାନ କହୁଛନ୍ତି ଯତ ଫଳଂ ମମ ପୂଜାୟାମ ବର୍ଷଂ ଏକಂ ନିରନ୍ତରಂ ତତ ଫଳಂ ଲଭତେ ସଦ୍ୟଃ ଶିବରାତ୍ରୌ ମଦ ଅର୍ଚ୍ଚନାତ୍। ଶିବରାତ୍ରୌ ମଦ ଅର୍ଚ୍ଚନାତ୍ ଅର୍ଥ ମାନେ ଯିଏ ଗୋଟେ ବର୍ଷ ପର୍ଯ୍ୟନ୍ତ ଶିବ ପୂଜା କରି ଯେତିକି ଫଳ ପ୍ରାପ୍ତ କରେ, ଯେତିକି ଫଳ ପାଏ, ସେତିକି ଫଳ ଇଏ ଶିବରାତ୍ରି ଦିନ, ଜାଗର ଦିନ ଶିବ ପୂଜନ କରିବା ଦ୍ୱାରା ସେତିକି ଫଳ ପ୍ରାପ୍ତ ହୋଇଥାଏ। ଚତୁର୍ପ୍ରହର ପୂଜାଂ ୟଃ କରୋତି ବିଧିପୂର୍ବକଂ ଇହ ଲୋକେ ସୁଖଂ ଭୁକ୍ତ୍ୱା ଅନ୍ତେ ମୋକ୍ଷಂ ସଗଚ୍ଛତି। ଶିବ ମହାପୁରାଣ ଆଉ କ'ଣ କହିଲେ? ଆମର ପ୍ରସଙ୍ଗ ଏଇଟା ହିଁ ଅଛି, କାରଣ କେଉଁ ପ୍ରହରରେ କ'ଣ କେମିତି ନୀତି ହୁଏ ଆମେ ସେଇ କଥା ଶ୍ରବଣ କରିବା ନାଇଁ କି? ତ ଦେଖନ୍ତୁ, ଯେଉଁ ବ୍ୟକ୍ତି ଶିବରାତ୍ରିର ଚାରି ପ୍ରହରରେ ବିଧିପୂର୍ବକ ଶିବ ପୂଜନ କରେ, ସେ ଇଏ ସଂସାରରେ ସୁଖ ଭୋଗ କରି ଅନ୍ତରେ ମୋକ୍ଷକୁ ପ୍ରାପ୍ତ କରେ, ମୋକ୍ଷକୁ ପ୍ରାପ୍ତ କରେ। ଯେଉଁ ଭକ୍ତ ଶିବରାତ୍ରିର ରାତ୍ରିରେ ଜଳ ଦ୍ୱାରା ଶିବଙ୍କୁ ଅଭିଷେକ କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇକରି ଶିବଲୋକ ପ୍ରାପ୍ତ ହୁଏ। ଶିବଲୋକମବାପ୍ନୋତି ଶିବରାତ୍ରୌ ନ ସଂଶୟ। ଏତେ ମହିମା ଶ୍ରବଣ କରିବା। ଶିବ ଆଜି କେବଳ ତ ଶିବ ଶିବ ଶିବ, ଶିବଙ୍କ ଛଡ଼ା ଆଉ କ'ଣ ଅଛି? ଶିବରାତ୍ରିର ମହିମା, ଶିବ ଜାଗରର ମହିମା ଆମେମାନେ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଆଜି ରାତ୍ରି ସାରା, ରାତ୍ରି ତମାମ ଆପଣମାନେ ଦେଖିପାରିବେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ଆଜି ଜାଗରର ସିଧା ପ୍ରସାରଣରେ ବର୍ତ୍ତମାନ ତ ଦେଖୁଛନ୍ତି। ରାତ୍ରି ସାରା ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆମ ସହିତ ରହିବେ, ମହାଦୀପ ଦେଖିବେ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ କେଡ଼େ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆହା, କେତେ ଆନନ୍ଦ ଲାଗୁଛି ଦେଖିଲେ, କେତେ ପ୍ରସନ୍ନ, କେତେ ଖୁସି ଲାଗୁଛି। ଭଗବାନ ଶଙ୍କରଙ୍କର ଆଜି କେତେ ବଡ଼ ଦିନଟିଏ, ଆଜି କେତେ ପବିତ୍ର ଦିନଟିଏ। ଶିବ କିଏ? ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ଗତିସ୍ତ୍ୱଂ ପରମେଶ୍ୱର। ସୃଷ୍ଟି ସ୍ଥିତି ଆଉ ଲୟ, ଇଏ କାରଣତ୍ରୟର ହେତୁରୂପୀ ହେଲେ ଶାନ୍ତମୂର୍ତ୍ତି ଶିବ। ତାଙ୍କୁ ତେଣୁ ଶିବ ହେଉଛନ୍ତି ସବୁକିଛି। ତେଣୁ ତାଙ୍କଠାରେ ଆତ୍ମନିବେଦନ କରିବା, ହେ ପରମେଶ୍ୱର, ହେ ଶଙ୍କର, ହେ ଲୋକନାଥ, ଆପଣ ହେଉଛନ୍ତି ମୋର ଗତି, ଆପଣ ହେଉଛନ୍ତି ମୋର ଗତି। ଯିଏ ରଜତଗିରି ସଦୃଶ ଶୁଭ୍ରବର୍ଣ୍ଣ, ଶିବଙ୍କର ବର୍ଣ୍ଣ କେମିତିକା? ଧବଳ ମୂରତି ଉତ୍ତମ, ବଡ଼ ଠାକୁର ସାକ୍ଷାତ ରୁଦ୍ର ନାଇଁ, ରଜତଗିରି ସଦୃଶ ଶୁଭ୍ରବର୍ଣ୍ଣ, ଯିଏ ସୁନ୍ଦର ଚନ୍ଦ୍ରଙ୍କୁ ମସ୍ତକରେ ଭୂଷଣ ରୂପରେ ଧାରଣ କରିଛନ୍ତି, ଯେଉଁ ପ୍ରଭୁ ରତ୍ନତୁଲ୍ୟ ଉଜ୍ଜ୍ୱଳ ଦେହ ଧାରଣ କରିଛନ୍ତି, ଯିଏ ହସ୍ତ ଚତୁଷ୍ଟୟରେ କୁଠାର, ଆହା, ହରିହରଙ୍କର ଏକା ସାଥିରେ ଦର୍ଶନ। ଏଠି ମହାପ୍ରଭୁଙ୍କର ଦର୍ଶନ, ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଲୋକନାଥ ମନ୍ଦିରରୁ ଦର୍ଶନ। ଏମିତିକା ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତେଣୁ ଅତି ସୁନ୍ଦର ଦର୍ଶନ ଆମେ କରୁଛେ। ପ୍ରଭୁଙ୍କର କଥାକୁ ଶୁଣିବା। ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପୂର୍ବରୁ ଆଜି ଯେହେତୁ ଜାଗର, ଟିକେ ଶିବଙ୍କର ନାମକୁ କୀର୍ତ୍ତନ କରିବାନି, କେମିତି କରିବାନି? ମମ ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ଟିକେ ଆନନ୍ଦର ସହିତ ମହାପ୍ରଭୁଙ୍କୁ ହରିଙ୍କୁ ଦେଖି ହରଙ୍କର କୀର୍ତ୍ତନ କରିବା, ହରଙ୍କର କୀର୍ତ୍ତନ କରିବା, ହରିଙ୍କୁ ଦେଖିବା। ପ୍ରଭୁଙ୍କ ହରିହର ହେଉଛନ୍ତି ଏକ, ଭେଦ ନାହିଁ, ଭେଦ ନାହିଁ, କେହି ଅଲଗା ନୁହନ୍ତି, କେହି କାହାଠାରୁ ଅଲଗା ନୁହନ୍ତି। ନାଇଁ, ଟିକେ କୀର୍ତ୍ତନ କରିବା। ଆପଣମାନେ ମଧ୍ୟ ମୋ ସହିତ ପାଳି ଧରିବେ। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ସନ୍ଧ୍ୟା ସମୟ ଇଏ। ତେଣୁ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣମାନେ ମଧ୍ୟ ମନେ ମନେ ଶିବନାମ ଉଚ୍ଚାରଣ କରନ୍ତୁ। ଶିବନାମର ଅନେକ ମହିମା। ଚନ୍ଦ୍ରଶେଖର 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 ପାହି ମାମ୍, ଚନ୍ଦ୍ରଶେଖର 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 ରକ୍ଷ ମାମ୍, ଚନ୍ଦ୍ରଶେଖର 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 ପାହି ମାମ୍, ଚନ୍ଦ୍ରଶେଖର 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 ରକ୍ଷ ମାମ୍, ଚନ୍ଦ୍ରଶେଖର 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 ପାହି ମାମ୍, ଚନ୍ଦ୍ରଶେଖର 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 ରକ୍ଷ ମାମ୍, ଚନ୍ଦ୍ରଶେଖର ରକ୍ଷ ମାମ୍, ଚନ୍ଦ୍ରଶେଖର ରକ୍ଷ ମାମ୍। ଜୟ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ତେଣୁ ଭଗବାନ ଶଙ୍କର କ'ଣ କେମିତିକା ତାଙ୍କର ରୂପ ନା, ଚାରି ହାତରେ ଚତୁର୍ଭୁଜ ହସ୍ତ ଚତୁଷ୍ଟୟରେ କ'ଣ ଧରିଛନ୍ତି? କୁଠାର ଧରିଛନ୍ତି, ମୃଗ ଧରିଛନ୍ତି, ବର ଆଉ ଅଭୟ ଧାରଣ କରିଛନ୍ତି ଦୁଇଟି ହସ୍ତରେ। ପଦ୍ମାସନରେ ବସିଥାନ୍ତି ମହାପ୍ରଭୁ, ନାଇଁ, ପଦ୍ମାସନରେ ବିରାଜମାନ କରିଛନ୍ତି, ଯାହାଙ୍କୁ ଦେବତାମାନେ ଚତୁର୍ଦିଗରୁ ସ୍ତବ କରୁଥାନ୍ତି, ଯିଏ ବ୍ୟାଘ୍ର ଚର୍ମ ପରିଧାନ କରିଥାନ୍ତି, ଯିଏ ବିଶ୍ୱର ଆଦି ଆଉ ବନ୍ଦନୀୟ, ଯିଏ ନିଖିଳ ଭୟହରଣକାରୀ, ଯିଏ ପଞ୍ଚବଦନ ଆଉ ତ୍ରିନେତ୍ର, ସେ ମହେଶ୍ୱରଙ୍କୁ ଆମେ ଧ୍ୟାନ କରୁଛୁ। ଏ ସନ୍ଧ୍ୟା ସମୟରେ ଆମେ ଧ୍ୟାନ କରୁଛୁ। ହେ ଶଙ୍କର, ହେ କୃପାଳୁ, ହେ ଜଗଦୀଶ୍ୱର, ସଂସାରର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ନମନ୍ତି ଋଷୟୋ ଦେବା ନମନ୍ତ୍ୟ ପରଶାଙ୍ଗଣାଃ ନରା ନମନ୍ତି ଦେବେଶಂ ନକାରାୟ ନମୋ ନମଃ। ଋଷି, ଦେବତା, ଅପ୍ସରାଗଣ, ମାନବଗଣ ଯେଉଁ ଦେବତାଙ୍କୁ ପ୍ରଣାମ କରନ୍ତି, ସେଇ ନକାରଙ୍କୁ ପୁନଃ ପୁନଃ ନମସ୍କାର, ବାରମ୍ବାର ନମସ୍କାର। ଶିବ ହେଉଛନ୍ତି ଏମିତି ଦେବତା, ଢାଳେ ପାଣି, ଦଦରା ଫୁଲ ଯୋଡ଼େ, କ'ଣ ଟିକେ ବେଲପତ୍ର ଦୁଇ ତିନିଟା ନେଇକରି ପଳେଇବେ ଶିବ ମନ୍ଦିରକୁ, ଶିବ ସେଥିରେ ପ୍ରସନ୍ନ ହେଇଯାଆନ୍ତି। କହନ୍ତି, ଆ ହା ହା, ମୋ ଭକ୍ତ କେତେ ଜିନିଷ ମୋ ପାଇଁ ନେଇ ଆସିଛି, ମୁଁ ତାକୁ କ'ଣ ଦେବି? ଏତେ ଜିନିଷ ଆଣିଛି ଯେ ମୁଁ ତାକୁ କ'ଣ ଦେଇପାରିବି? ଶିବ ହେଉଛନ୍ତି ଏମିତି ଦେବତା, ଏମିତିକା ଭାବନ୍ତି ଶଙ୍କର। ତେଣୁ ଯାହାଙ୍କୁ କିଛି ନ ମାଗି, କିଛି ନ ଭାବି, କିଛି ନ କହି ଯିଏ ବର ଦେଇ ଦିଅନ୍ତି ଆଉ ଅମାପ ବର ଦେଇ ଦିଅନ୍ତି, ସିଏ ହେଉଛନ୍ତି ଶଙ୍କର। ଯାହାଙ୍କୁ କିଛି ନ କହିଲେ ଯିଏ ମନ କଥା ବୁଝିକିରି ସବୁ ଅଜାଡ଼ି ଦିଅନ୍ତି, ସିଏ ହେଲେ ଲୋକନାଥ ଶଙ୍କର, ଭଗବାନ ଶଙ୍କର, ଉମାପତି, ଉମାପତି, ଉମାପତି। ତେଣୁ ଭଗବାନ ଶଙ୍କର ତାଙ୍କର ନାମ ହେଉଛି କ'ଣ ନା ଆଶୁତୋଷ। ଶିବଙ୍କର ନାମ କ'ଣ? ଶିବଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି କୋଟି ପ୍ରଣାମ ଶମ୍ଭୁ। ଶିବ ହେଉଛନ୍ତି କ'ଣ? ଆଶୁତୋଷ। ଶିବଙ୍କର ଗୋଟିଏ ନାମ ଆଶୁତୋଷ, ମାନେ ଶୀଘ୍ର ପ୍ରସନ୍ନ ହେଇଯାନ୍ତି ଶଙ୍କର। ତାଙ୍କୁ ପ୍ରସନ୍ନ କରିବା ପାଇଁ ଏତେ ବିଳମ୍ବ ଲାଗେନି, ଏତେ ଡେରି ଲାଗେନି, କେବଳ ପାଣି ଢାଳରେ ପ୍ରସନ୍ନ ହେଇଯାନ୍ତି, କେବଳ ଭାବରେ ପ୍ରସନ୍ନ ହେଇଯାନ୍ତି। ଜଳଧାର ପ୍ରିୟ ଶିବ, ଜଳଧାର ତାଙ୍କୁ ଭାରି ଭଲ ଲାଗେ, ଜଳଧାର ତାଙ୍କୁ ଭାରି ଭଲ ଲାଗେ ନାହିଁ। ତେଣୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନ ଶଙ୍କରଙ୍କର। ମାନେ ଲୋକନାଥ ମହାପ୍ରଭୁ ହେଲେ କିଏ? ଇଏ କ୍ଷେତ୍ରର ହେଉଛନ୍ତି ଶିବ। ଶିବ ଯସ୍ୟ ଲୋକନାଥ ତୀର୍ଥ ଯସ୍ୟ ମହୋଦଧି। ତେଣୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଆମେ ଟିକେ ଆଗ ଜାଣିବା ଆଜି ଯେଉଁ ଜାଗର ଦିନ, ଇଏ ଆର ମହିମା କ'ଣ, ଇଏ ଜାଗରର ମହିମା କ'ଣ, ଇଏ ମହାଶିବରାତ୍ରି ଏ ଦିନଟିରେ କ'ଣ, ୟାର ମାହାତ୍ମ୍ୟ କ'ଣ, ଆଗ ଏକଥା ଜାଣିବାକୁ ପଡ଼ିବ, ଆଗ ଏକଥା ଜାଣିବାକୁ ପଡ଼ିବ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ଏ ଦିନର କେତେ ମହିମା, ଏ ଦିନର ମାହାତ୍ମ୍ୟ କ'ଣ, ଏ ମହାଶିବରାତ୍ରି କହିଲେ ଆମେ କ'ଣ ବୁଝିବା, ଶିବ ଆଗ କିଏ, ଆମେ ଏକଥା ଜାଣିବାକୁ ପଡ଼ିବ। ଶିବ ହେଉଛନ୍ତି ଏମିତି ଠାକୁର, କୋପେ ବର ନହେଲେ ତପେ ବର, ରାଗିଗଲେ ଯେଉଁଟା ଦେଇଦେବେ ସେଇଟା ବର ହେଇଥିବ, କିଏ ପ୍ରସନ୍ନ ହେଇଗଲେ ଯେଉଁଟା ଦେଇଦେବେ ସେଇଟା ବର ହେଇଥିବ। ଶିବ ହେଉଛନ୍ତି ଏମିତିକା ଠାକୁର, ଶଙ୍କର ହେଉଛନ୍ତି ଏମିତିକା ଠାକୁର, କିଏ ହବ ତାଙ୍କ ପରି? ଶିବଙ୍କ ପରି କିଏ ହବ ହୋ? କେହି ହେବେନି। ଶିବଙ୍କ ପରି କିଏ ସେ ହବ? ଶିବ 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 ଶିବ, ଶିବଙ୍କ ପରି ଆଉ କେହି ନାହାନ୍ତି, ଶିବଙ୍କ ପରି ଆଉ କେହି ହେଇପାରିବେ ନାହିଁ। ଶଙ୍କର ତାଙ୍କର ନାମ, ଉମାପତି ତାଙ୍କ ନାମ। କେତେ ଜଟାଜୁଟ ଧାରଣ କରି ଯିଏ ଯେଉଁଠି ରହନ୍ତି ଆଉ ସେ ଜାଗାରେ କିଏ ରହିବ? ପ୍ରଭୁ ଶଙ୍କର କେଉଁଠି ରହନ୍ତି ଦେଖିଲେ, ତାଙ୍କର ବେଶଭୂଷାକୁ ଦେଖିଲେ, କ'ଣ ପିନ୍ଧନ୍ତି? କିଛି ନାହିଁ, ବ୍ୟାଘ୍ର ଚର୍ମ, ହସ୍ତି ଚର୍ମକୁ ଧାରଣ କରନ୍ତି ମହାପ୍ରଭୁ। ଗଲେ ରୁଣ୍ଡମାଲମ ତନୌ ସର୍ପଜାଲମ। ତେଣୁ ବିଚିତ୍ର କିମ୍ଭୂତ କିମାକାର ଦିଅ ହେଉଛନ୍ତି ଶଙ୍କର ଭଗବାନ। ତାଙ୍କୁ କେଉଁଠି ରହନ୍ତି ଶଙ୍କର? ନା ଶ୍ମଶାନରେ ରହନ୍ତି। ଶ୍ମଶାନରେ ରହନ୍ତି ମାନେ ଶ୍ମଶାନରେ ରହନ୍ତି। ମଶାଣିକି ଦିନ ଦ୍ୱିପହରେ ଡାକିବେ, ଆସୁନୁ ଟିକେ ଯିବା ମଶାଣିକି। କାହାକୁ ଡାକିଲେ ସେ ଯିବ ମଶାଣିକି? ନାଇଁ ନାଇଁ, ମୁଁ ମୋ ଶ୍ମଶାନକୁ ଯିବିନି। ମାନେ ଯେଉଁଠିକି ଦିନରେ ଡାକିଲେ କେହି ଯିବେନି, ସକାଳେ ଡାକିଲେ କେହି ଯିବେନି, ସନ୍ଧ୍ୟାବେଳେ ଡାକିଲେ କେହି ଯିବେନି, ରାତିରେ ଡାକିଲେ କେହି ଯିବେନି। ଶିବ କହିଲେ ମୁଁ ସେଇଠି ରହିବି। ସେଇଟା କ'ଣ ନା ଶ୍ମଶାନ। ଶ୍ମଶାନ ବାସ କରନ୍ତି, ଚିତାଭସ୍ମକୁ ଲେପନ କରନ୍ତି ନିଜ ଶ୍ରୀ ଅଙ୍ଗରେ। ଆଉ ନିତ୍ୟ ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପେଉ ଅନଙ୍ଗ ରାତି। ଭଗବାନ ଶଙ୍କର ଆପଣମାନଙ୍କର ମଙ୍ଗଳ କରନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ମଙ୍ଗଳ ହେଉ। ତ ଆଜି ପବିତ୍ର ମହାଶିବରାତ୍ରି, ଆଜି ଜାଗର। ଇଏ ଜାଗର ଆଜି ଦିନରେ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। ତ ଏଇ ଯେଉଁ ମହାଶିବରାତ୍ରି, ଇଏ ମହାଶିବରାତ୍ରିର ମହିମା କ'ଣ ନା ମହାଶିବରାତ୍ରିର ମହିମା ହେଉଛି ଏଇଆ ଯେ ଆଜି ଏମିତିକା ଦିନଟିଏ, ଆଜି ଏମିତିକା ଦିନଟିଏ, ଆଜି ଦିନରେ ଭଗବାନ ଶଙ୍କରଙ୍କର ଯିଏ କେବଳ ମାନେ ଶିବ ଶିବ ବୋଲି ଉଚ୍ଚାରଣ କରିଦିଏ, ଏତେ ମହିମା ଆଜି ଦିନର। ଆପଣମାନେ ପ୍ରସନ୍ନ ହେବେ, ଖୁସି ହେବେ ଜାଣିଲେ ଯେ ଆଜି ଦିନଟି କ'ଣ। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଆଜି ହେଉଛି ମହାଶିବରାତ୍ରି। ଆଜି କ'ଣ? ଆଜି ହେଲା ମହାଶିବରାତ୍ରି, ଆଜି ହେଉଛି ଜାଗର। କାହିଁକି ଆକୁ ଜାଗର କୁହାଯାଏ? ଏ ମହାଶିବରାତ୍ରିର ମହିମା କ'ଣ? ମହାଶିବରାତ୍ରିର ମାହାତ୍ମ୍ୟ କ'ଣ? ଏ କାହିଁକି ଆକୁ ଶିବରାତ୍ରି କାହିଁକି କୁହାଗଲା? ଶିବରାତ୍ରି କ'ଣ? ଏବଂ ଆଜିର ଦିନରେ ଶିବଙ୍କର ଉପାସନା କଲେ, ଶିବଙ୍କର ପୂଜା କଲେ କେଉଁ କେଉଁ ଫଳ ମିଳେ? ଏବଂ ଆଜି ରାତ୍ରିରେ ଉଜାଗର ରହି ପ୍ରଦୀପଟିଏ ଜାଳି, ଦୀପଟିଏ ଜାଳି ଶମ୍ଭୁଙ୍କୁ ଆରାଧନା କଲେ କି ଫଳ ସୁଫଳ ଆମକୁ ପ୍ରାପ୍ତ ହୋଇଥାଏ, ଆମେ ଇଏ ସମ୍ପର୍କରେ ଶ୍ରବଣ କରିବା। ଶିବ ହେଉଛନ୍ତି ଏମିତି ଠାକୁର, ଶିବ ହେଉଛନ୍ତି ଏମିତି ଦେବତା, କିଏ ତାଙ୍କର ଗୁଣ ଗାଇବ? ମାନେ ବଡ଼ ସୁନ୍ଦର ଭାବରେ କହିଲେ, ଅସତଗିରି ସମಂ ସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି। ଅସତଗିରି ସମಂ ସ୍ୟାତ୍। ଆହା, କେତେ ସୁନ୍ଦର କଥା କହିଲେ। କହିଲେ ମାନେ ଇଏ ସମୁଦ୍ରକୁ ଅସତଗିରି ସମଂ ସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି। କିଏ ଆପଣଙ୍କର ଗୁଣକୁ ଲେଖା ହେବ ଅନନ୍ତ କାଳ ପର୍ଯ୍ୟନ୍ତ ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଳମ। ଯଦି ଶାରଦା ସରସ୍ୱତୀ ଲେଖନ୍ତି ଆପଣଙ୍କର ଗୁଣକୁ ହେ ଶଙ୍କର, ତଥାପି କ'ଣ ସେ ବର୍ଣ୍ଣନା କରିପାରିବେ କି? ତଥାପି ଆପଣଙ୍କର ଗୁଣକୁ ବର୍ଣ୍ଣନା କରିପାରିବେନି। ଆପଣଙ୍କର ଗୁଣ ମହିମା ଅନନ୍ତ ଅପାର ଅସୀମ ହେ ଶଙ୍କର, ହେ ଦେବଦେବ ମହାଦେବ। ତ ଆଜି ହେଉଛି ଜାଗର। ଏଇ ଜାଗରଟି କ'ଣ, କାହିଁକି ଆକୁ ଜାଗର କୁହାଗଲା? ଦେଖନ୍ତୁ, ଆଜି ଦିନଟି ଏତେ ମହିମା, ମାନେ ଆଜି ଯିଏ ଶିବଙ୍କର ଉପାସନା କରିବ ଜଳ ଦ୍ୱାରା, ସିଏ ମଧ୍ୟ ସମସ୍ତ ପାପରୁ ମୁକ୍ତ ହେଇଯିବ କେବଳ ପାଣିରେ। ଶିବ ହେଉଛନ୍ତି ଏମିତି ଦେବତା, ପାଣିରେ ତାଙ୍କର ପୂଜା କରିଦେବା। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ପାର୍ବତୀ ସାଗର, ଇଏ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଦିବ୍ୟ ପବିତ୍ର ପୁଷ୍କରିଣୀ, ଯେଉଁ ସରୋବରଟି ଆପଣମାନେ ଦେଖୁଛନ୍ତି, ସେ ସରୋବର କୂଳରେ ଏବେଠୁ ଭକ୍ତ ବସି ପଡ଼ିଲେଣି। ସନ୍ଧ୍ୟା ସମୟରୁ ଭକ୍ତ ବସି ପଡ଼ିଲେଣି, ଦୀପ ଲାଗିଛି, ମନ ଭିତରେ ଶଙ୍କର ଅଛନ୍ତି, ହର ଅଛନ୍ତି, ପାର୍ବତୀ ଅଛନ୍ତି। ହର ଗୌରୀଙ୍କୁ ହୃଦୟରେ ଧାରଣ କରି ଅତି ସୁନ୍ଦର ଭାବରେ ଭକ୍ତ ଆରାଧନା ଉପାସନାରେ ଲାଗି ପଡ଼ି।
ପଡ଼ିଛନ୍ତି ଶଙ୍କରଙ୍କର ଦୀପଟିଏ ଜାଳିକିରି ପ୍ରଭୁଙ୍କ ଦ୍ୱାରେ ବସିଛନ୍ତି। ହେ ମହାପ୍ରଭୁ, ଆପଣ ସର୍ବସ୍ୱ, ଆପଣ ଗତିମୁକ୍ତିଦାତା, ଆପଣ ଭୋଳାନାଥ, ଆପଣ ଶଙ୍କର, ଆପଣ ହର। ଆପଣ ହର କାହିଁକି? ଆପଣ ଦୁଃଖକୁ ହରି ଦିଅନ୍ତି, ଆପଣ ଦୁଃଖକୁ, କ୍ଲେଶକୁ, କଷ୍ଟକୁ, ସନ୍ତାପକୁ ହରି ଦିଅନ୍ତି ନିଜ ଶରଣାଗତର। ହେ ଶରଣାଗତ ବତ୍ସଳ, ହେ ଶଙ୍କର, ଆପଣଙ୍କୁ ବାରମ୍ବାର ପ୍ରଣାମ। ଦଧନାମୋ ଅଭ୍ୟର୍ଚୟେ ଶମ୍ଭୁଂ ଶିବରାତ୍ର୍ୟାଂ ସମାହିତ ସପୁତ୍ର ପୌତ୍ର ସଂଯୁକ୍ତ ସୌଭାଗ୍ୟମ ଲଭତେ ଧ୍ରୁବମ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଆଜି ଦିନରେ ଏତେ ମହିମା, ଯେଉଁ ମୋର ବାପା ମା ମାନେ ଶୁଣୁଛନ୍ତି, ମୋର ଭାଇ ଭଉଣୀମାନେ ଶୁଣୁଛନ୍ତି, ଟିକେ ଧ୍ୟାନର ସହିତ ଏ କଥାକୁ ଶୁଣନ୍ତୁ। ହେବ କ'ଣ, ଆଜି ରାତ୍ରି ସମୟରେ ଶ୍ରଦ୍ଧାର ସହିତ ଯିଏ ଦହି ଦ୍ୱାରା ଭଗବାନ ଶିବଙ୍କୁ ଉପାସନା କରି ଅଭିଷେକ କରେ ଦହିରେ, କ'ଣ ନା ଦଧନା ମୋ ଅଭ୍ୟର୍ଚୟେ ଶମ୍ଭୁମ୍, ଯିଏ ଦହିରେ ଭଗବାନ ଶଙ୍କରଙ୍କର ପୂଜା କରେ ତାର ହୁଏ କ'ଣ ନା ମାନେ ଭଗବାନ ଶଙ୍କରଙ୍କର ଅଭିଷେକ କରି ତାକୁ ସନ୍ତାନ ବଂଶ ସୌଭାଗ୍ୟର ପ୍ରାପ୍ତି ହେଇଥାଏ। ତେଣୁ ଏତେ ମହିମା ଆଜି ଯେ ଅଭିଷେକ କରନ୍ତି। ଏବଂ ଦହି ଗଲା, ଘିଅ କଥା କ'ଣ କୁହାଗଲା? ମାନେ ଘୃତାଭିଷେକାତ ଘୃତାଭିଷେକାତ ଦେବସ୍ୟ କ୍ଷୀୟନ୍ତେ ସର୍ବରୋଗକାଃ। ବଡ଼ ବଡ଼ ରୋଗ କ'ଣ ହେଇଛି, କିଏ ଟିକେ ମେଡ଼ିକାଲରେ ପଡ଼ିଛନ୍ତି, ସେ ରୋଗ ଭଲ ହେଉନି, ବହୁତ ଦିନ ହେଲାଣି ଚିକିତ୍ସା ହେଉଛନ୍ତି, କେତେ ଔଷଧ ଖାଇଲେଣି, ଔଷଧ ଖାଇ ଖାଇ ଆହୁରି ରୋଗରେ ପଡ଼ିଗଲେଣି, ନାଇଁ ଜମାରୁ ରୋଗ ଭଲ ହେଉନି, କରିବେ କ'ଣ, କରିବେ କ'ଣ? କିଛି ନାହିଁ। ଆଜି ରାତ୍ରିରେ ଶିବଙ୍କର ଅଭିଷେକ କରିବେ। କେଉଁଥିରେ? ଘିଅରେ ଅଭିଷେକ କରିବେ। ଭଲ ଘିଅ, ଶୁଦ୍ଧ ପବିତ୍ର ଘିଅରେ ଶିବଙ୍କର ଅଭିଷେକ ଦ୍ୱାରା, ଉପାସନା ଦ୍ୱାରା ମାନେ କ'ଣ ହୁଏ? ସମସ୍ତ ରୋଗ ନଷ୍ଟ ହୋଇଯାଏ। ଆଉ ଭଗବାନ ଶିବଙ୍କର କୃପାରୁ ତେଜ ବୃଦ୍ଧିରେ ବୃଦ୍ଧି ହୁଏ, ତେଜ ବୁଦ୍ଧିରେ ବୃଦ୍ଧି ହୁଏ, ତେଜ ବୃଦ୍ଧି ଏବଂ ବୁଦ୍ଧି ଏସବୁ ବଢ଼ିଥାଏ। ଏବଂ ମହୁରେ ଅଭିଷେକ କଲେ ଆଜି କ'ଣ ଫଳ ନା ମଧ୍ୱାଭିଷେକ କର୍ତ୍ତାର୍ଯ୍ୟ, ମାନେ ଶିବରାତ୍ର୍ୟାଂ ଜିତେନ୍ଦ୍ରିୟ, ଯିଏ ସଂଯମିତ ହେଇକରି ଶିବରାତ୍ରିର ଅନ୍ତିମ ପ୍ରହରରେ, ମାନେ ଶେଷ ପ୍ରହର ଯେଉଁଟା ପୂଜା, ସେଟା ମହୁରେ ଅଭିଷେକ କରାଯାଏ। ମାନେ ମହୁ ଦ୍ୱାରା ଅଭିଷେକ କଲେ କ'ଣ ହୁଏ ନା ପୁନର୍ଜନ୍ମରୁ ମୁକ୍ତ ହେଇଯାଏ, ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହୁଏ। ଇଏ ମହିମା ଶିବ ପୂଜାର। ମହାଶିବରାତ୍ରିରେ ମହାଦେବ କ'ଣ କି ଆଜି କାହିଁକି ଏତେ ମହିମା ନା ଆଜି ଯେଉଁ ଦିନ, ହେ ମୋର ପ୍ରିୟ ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆଜି ଯେଉଁ ଦିନ, ଆଜି ସ୍ୱୟଂ ଶଙ୍କର ଭଗବାନ ପୃଥିବୀରେ ବାସ କରନ୍ତି। ଏ ପୃଥିବୀ ଲୋକରେ ଆଜି ବାସ କରନ୍ତି, ନିବାସ କରନ୍ତି, ବିଦ୍ୟମାନ ରହିଥାନ୍ତି। ତତ୍ସହିତ ସମସ୍ତ ପୁଣ୍ୟଫଳ ମଧ୍ୟ ଏହି ଦିନ ପୃଥିବୀରେ ରହିଥାଏ। ତେଣୁ ଯେହେତୁ ସବୁ ପୁଣ୍ୟଫଳ ଏଠି ରହିଥାଏ, ଶଙ୍କର ରହିଥାନ୍ତି, ସବୁ ଯେତେ ପୁଣ୍ୟଫଳ ଅଛି ସବୁ ବାସ କରନ୍ତି ପୃଥିବୀରେ ଆଜି। ତେଣୁ ଏ ମହାଶିବରାତ୍ରିରେ ମହାଦେବ ଶିବଙ୍କୁ ଯଥାଶକ୍ତି ଆରାଧନା, ଯାହାକୁ ଯେତିକି ପ୍ରଭୁ ଶକ୍ତି ଦେଇଛନ୍ତି, କାହାକୁ ଦେଇନାହାନ୍ତି ଶକ୍ତି, କିଏ ଘିଅରେ ପାରିବନି, କିଏ କ୍ଷୀରରେ ପାରିବନି, କିଏ ଦହିରେ ପାରିବନି, କିଏ ମହୁରେ ପାରିବନି, କିଛି କଥା ନାହିଁ। ପାଣି ପରା ଅଛି, ଆମେ କ'ଣ ପାଣି କିଣିକିରି ଅଭିଷେକ କରୁଛେ ନା? କୂପ ପାଣି, କୂପ ଜଳ ହଉ, ପବିତ୍ର ସରୋବରର ଜଳ ହଉ, ଗଙ୍ଗା ଜଳ ହଉ, ଗଙ୍ଗା ଜଳ ତ ଭାରି ପ୍ରସନ୍ନ ହେଇଯାଆନ୍ତି ଶଙ୍କର। ତେଣୁ ଜଳରେ ଯିଏ ପୂଜା କରି ଉପାସନା କରେ, ଯଦି ଏତକ କିଛି ନ କରିପାରିବ, କରିବ କ'ଣ? କରିବ କ'ଣ? କେବଳ ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ତବ ଶରଣମ୍, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ତବ ଶରଣମ୍। ଶାମ୍ବ ସଦାଶିବ ମନ୍ତ୍ରକୁ ଜପ କରିବ। କେଉଁ ମନ୍ତ୍ର? ଶାମ୍ବ ସଦାଶିବ, ଶାମ୍ବ ସଦାଶିବ। ଶାମ୍ବ ସଦାଶିବ ଅର୍ଥ କ'ଣ? ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ ପାର୍ବତୀ। ଇଏ ଜପ କରନ୍ତୁ। ସଦାଶିବ ସଦାଶିବ ଶାମ୍ବ ସଦାଶିବ, ଇଏ ମନ୍ତ୍ରକୁ ଜପ କରିବା ଦ୍ୱାରା ହୁଏ କ'ଣ ନା ଭଗବାନ ପ୍ରସନ୍ନ ହେଇଥାନ୍ତି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଆଜି ଶିବ ପୂଜା କରିବେ, କିଛି ନିୟମ ରହିଛି। କିଛି ନିୟମ କ'ଣ ନା ଅବଶ୍ୟ ତ୍ରିପୁଣ୍ଡ ଧାରଣ କରିବେ। ତ୍ରିପୁଣ୍ଡ କହିଲେ ମାନେ ଶିବଙ୍କର ଯେଉଁ ଚିତା ତ୍ରିପୁଣ୍ଡ, ସେ ଚିତାକୁ ଧାରଣ କରିବେ। ରୁଦ୍ରାକ୍ଷ ମାଳି ଟିକେ ପିନ୍ଧିବେ, ଗଳାରେ ରୁଦ୍ରାକ୍ଷ ମାଳି ଧାରଣ କରିବେ, ଶ୍ୱେତ କିମ୍ବା ପୀତ ବସ୍ତ୍ର ଧାରଣ କରିବେ। ଯଦି ଶିବଲିଙ୍ଗଙ୍କର ଘରେ କେଉଁ କି ପୂଜା କରୁଛନ୍ତି, ଆପଣମାନଙ୍କର କିଛି ଲୋକଙ୍କୁ ଆଜି ପୂଜା କରିଥାନ୍ତି, ଶିବ ପୂଜା କରିଥାନ୍ତି ଆଜି କିଛି ଲୋକ, ଆପଣମାନଙ୍କ ଭିତରୁ ମଧ୍ୟ ଅନେକ ଭକ୍ତମାନେ ଶିବ ପୂଜା କରିବେ ବୋଲି ମନେ ମନେ ଚିନ୍ତା କରିଛନ୍ତି। ତେବେ କରିବେ କ'ଣ? ମନେ ରଖନ୍ତୁ, ଶିବ ପୂଜା କରିବେ ଯଦି ଆଜି ତ୍ରିପୁଣ୍ଡ ଧାରଣ କରିବେ, କଣ୍ଠରେ ରୁଦ୍ରାକ୍ଷ ମାଳ ଧାରଣ କରିବେ ଏବଂ ତତ୍ସହିତ ଶିବ ପୂଜା ସମୟରେ ଆପଣ ଯେତେବେଳେ ଶିବ ପୂଜା କରିବା ପାଇଁ, ଶିବାର୍ଚ୍ଚନ କରିବା ପାଇଁ ପ୍ରସ୍ତୁତ ହେବେ, ଯିବେ, ଧଳା ଲୁଗା ପିନ୍ଧିବେ, ନହେଲେ ହଳଦିଆ ଲୁଗା ପିନ୍ଧିବେ, ଆଉ କୌଣସି ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ଆପଣ ମନେ ରଖନ୍ତୁ ଅତି ସ୍ପଷ୍ଟ ଭାବରେ, ବିନା ଭସ୍ମ ତ୍ରିପୁଣ୍ଡେଣ ବିନା ରୁଦ୍ରାକ୍ଷ ମାଲୟା ପୂଜିତୋ ଅପି ମହାଦେବ ନସ୍ୟା ତସ୍ୟ ଫଳପ୍ରଦମ୍। ମାନେ ବିନା ତ୍ରିପୁଣ୍ଡ ଧାରଣ ପୂର୍ବକ, ବିନା ରୁଦ୍ରାକ୍ଷ ମାଳି ପିନ୍ଧିକିରି, ଯିଏ ଯାଇକରି ଶିବ ପୂଜା କରେ, ନସ୍ୟା ତସ୍ୟ ଫଳପ୍ରଦମ, ସେ ଶିବ ପୂଜାର କୌଣସି ଫଳ ପ୍ରାପ୍ତ ହୁଏ ନାହିଁ ତାକୁ। ତେଣୁ ଯଦି ଆମେ ଶିବ ପୂଜା ଆଜି କରିବା, ତାହେଲେ କ'ଣ କରିବା ନା ଭସ୍ମ ତ୍ରିପୁଣ୍ଡ ଧାରଣ କରିବା। ଭସ୍ମ ତ୍ରିପୁଣ୍ଡ ଧାରଣ ସହିତ ଆଉ କ'ଣ କରିବେ ନା ରୁଦ୍ରାକ୍ଷ ମାଳି ଧାରଣ କରିବେ। ରୁଦ୍ରାକ୍ଷ ମାଳି ଅବଶ୍ୟ ଧାରଣ କରିବେ, ନହେଲେ ଶିବ ପୂଜାର ଫଳ ପ୍ରାପ୍ତ ହୁଏ ନାହିଁ। ତେଣୁ ରୁଦ୍ରାକ୍ଷ ମାଳି ଅନିବାର୍ଯ୍ୟ। ଏଠି ଦେଖନ୍ତୁ ଦୀପ ଜଳୁଛି, ଦୀପଟିଏ ପ୍ରଭୁଙ୍କ ପାଖରେ ଜାଳି ଭକ୍ତ ବସି ପଡ଼ିଛନ୍ତି, ଯୋଡ଼ ହସ୍ତରେ ପ୍ରଭୁଙ୍କର ଧ୍ୟାନରେ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ଶିବଙ୍କୁ ଧ୍ୟାନ କରୁଛନ୍ତି। ହେ ଶଙ୍କର, ହେ କରୁଣାକର, ହେ ଦେବଦେବ ମହାଦେବ, ତୁମ ପରି କିଏ ହବ, ତୁମ ପରି କିଏ ହବ? ଶିବ ହେଉଛନ୍ତି ଈଶାନ ବା ଶିବ ହେଉଛନ୍ତି ସର୍ବବିଦ୍ୟା, ସର୍ବଭୂତଙ୍କର ଅଧୀଶ୍ୱର। ଇଏ ଦୃଷ୍ଟିରୁ ଶିବରାତ୍ରିରେ ଜାଗର ବା ଜାଗରଣକୁ ଆଦରି ଜ୍ଞାନ ଯୋଗରେ ଯୁକ୍ତ ହେବା ମାଧ୍ୟମରେ ପରମ ଶିବତ୍ୱର ପ୍ରାପ୍ତି ପ୍ରତ୍ୟେକ ଜୀବର ଧ୍ୟେୟ ହେବା ଇଏ ହେଉଛି ସମୁଚିତ। ତେଣୁ ଜୀବର ଧ୍ୟେୟ ହେଉଛନ୍ତି ଶଙ୍କର ଭଗବାନ, ଜୀବର ସର୍ବସ୍ୱ ହେଉଛନ୍ତି ଶଙ୍କର ଭଗବାନ। ଆରେ ବେଦଠାରୁ ସାହିତ୍ୟ ପର୍ଯ୍ୟନ୍ତ ସବୁଠାରେ ଶିବତତ୍ତ୍ୱର ଦୀପ୍ତି ପ୍ରତିଭାତ। ଶୁକ୍ଳ ୟଜୁର୍ବେଦ ମାନେ ଅନ୍ତର୍ଗତ ଶତରୁଦ୍ରୀୟ ପାଠରେ ଶିବ ଶବ୍ଦର ପ୍ରୟୋଗ ଦେଖାଯାଏ ନାଇଁ କି? ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଅର୍ଥ କ'ଣ? ସୁଖ ଶାନ୍ତିର ସୃଷ୍ଟିକାରୀଙ୍କୁ ନମସ୍କାର, ମଙ୍ଗଳକାରୀଙ୍କୁ ନମସ୍କାର। ଶିବ ହେଉଛନ୍ତି ସୁଖ ଶାନ୍ତି ଦେଲାବାଲା, ମଙ୍ଗଳ କଲାବାଲା, ଶିବଙ୍କୁ ନମସ୍କାର। ଶିବ ହେଉଛନ୍ତି ପରମ କଲ୍ୟାଣ କଲାବାଲା, ତାଙ୍କୁ ନମସ୍କାର। ନାଇଁ ନାଇଁ, ଆମେ ଆପଣମାନଙ୍କର ମନ ଥିବ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆମେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛେ ତାର ଅର୍ଥ କ'ଣ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମେ ସମସ୍ତେ ଜାଣୁ, ପ୍ରାୟଃ ଶିବ ଭକ୍ତ ଜାଣିଥିବେ ନାଇଁ, ମନ୍ତ୍ର ହେଲେ ମଧ୍ୟ ସମସ୍ତେ ଜାଣନ୍ତି ଏ ମନ୍ତ୍ରକୁ। ତେଣୁ ଇଏ ମନ୍ତ୍ରର ଉତ୍ପତ୍ତି ଉତ୍ସ ମଧ୍ୟ ଶୁକ୍ଳ ୟଜୁର୍ବେଦ, ଶୁକ୍ଳ ୟଜୁର୍ବେଦରେ ଇଏ ମନ୍ତ୍ର ଅଛି। ଆଉ ଏଥିରେ ଯେଉଁ ମନ୍ତ୍ର ଆମର ତୃତୀୟ ଅଧ୍ୟାୟରେ 60 61 ମନ୍ତ୍ର ନା ନାଇଁ, ଇଏ ସୁଗନ୍ଧମୟ ତଥା ଅନ୍ନାଦିର ପୁଷ୍ଟିକୁ ବୃଦ୍ଧି କରୁଥିବା ତ୍ରିନେତ୍ର ଶିବଙ୍କୁ ସ୍ତୁତି କରାଯାଇଛି ନା ନାଇଁ? କ'ଣ ପାଇଁ? ମୃତ୍ୟୁବନ୍ଧନରୁ ମୁକ୍ତ ହେବା, ଅମୃତରୁ ବଞ୍ଚିତ ନ ହେବା ନିମନ୍ତେ ସ୍ତୁତି କରାଯାଇଛି ଏଥିରେ। ବିଶେଷତଃ ଅନୁଢ଼ା କନ୍ୟା, ମାନେ ଯେଉଁମାନେ ବାଡ଼ୁଅ ଝିଅ ବୋଲି କହନ୍ତି ନାହିଁ, ଆମ ଭାଷାରେ, ଆମର ଆଞ୍ଚଳିକ ଭାଷାରେ ଆମେ କ'ଣ କହୁ? ବାଡ଼ୁଅ କନ୍ୟା, ବାଡ଼ୁଅ ଝିଅ ବୋଲି, ଅନୁଢ଼ା କନ୍ୟା ନା ନାଇଁ? ଭଲ ବରଟିଏ ପାଇବା ପାଇଁ ଆଜି ଦୀପ ଜାଳୁଥିବ ଶିବ ମନ୍ଦିରରେ, ହେ ଶଙ୍କର, ଭଲ ବର ଦେଲାବାଲା ହେଉଛନ୍ତି ଆପଣ। ପୁରୁଷଟିଏ ମଧ୍ୟ, କୁମାରଟିଏ, ଯୁବକଟିଏ, ସିଏ ମଧ୍ୟ ଦୀପଟିଏ ଜାଳୁଥିବ, ପ୍ରଭୁ ଭଲ ଜୀବନସାଥୀଟିଏ ମୋତେ ମିଳୁ, ଉତ୍ତମ କନ୍ୟାଟିଏ ମୋତେ ପ୍ରାପ୍ତ ହେଉ। ଅନୁଢ଼ା କନ୍ୟା ଉତ୍ତମ ବରପ୍ରାପ୍ତି ପରେ ପିତୃକୂଳରୁ ବିମୁକ୍ତି ଆଉ ପତିକୂଳରୁ ଅଭିମୁକ୍ତି କାମନା କରିକିରି ଶିବସ୍ତୁତି କରିଥିବା ଇଏ ମନ୍ତ୍ରରେ ପ୍ରକାଶିତ। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷ୍ୟମାମୃତାତ୍। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପତିବେଦନମ୍ ଉର୍ବାରୁକମିବ ବନ୍ଧନାଦ୍ଦିତୋ ମୁକ୍ଷୀୟମାମୁତଃ। ଉପନିଷଦ ଶୃଙ୍ଖଳା କ୍ରମରେ ଦେଖିବେ, ଯଦି ଆମେ ଦେଖିବା ଶ୍ୱେତାଶ୍ୱେତର ଉପନିଷଦ, ସେଥିରେ ଶିବ ଶବ୍ଦର ଅର୍ଥ କ'ଣ? ଶିବ ଆମେ ଦେଖନ୍ତୁ, ଉପନିଷଦରେ ଶିବ ଶବ୍ଦର ଅର୍ଥ ପ୍ରକଟିତ ହୋଇଛି। ସର୍ବାନନଶିରୋ ଗ୍ରୀବ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ଅର୍ଥ ସମସ୍ତଙ୍କର ମୁଖ, ମସ୍ତକ, କଣ୍ଠ ସ୍ୱରୂପ, ସମସ୍ତଙ୍କର ହୃଦୟସ୍ଥିତ ସର୍ବବ୍ୟାପକ ସର୍ବାନ୍ତର୍ଗାମୀ ମଙ୍ଗଳମୟ ଭଗବାନ ହିଁ ହେଉଛନ୍ତି ଶିବପଦବାଚ୍ୟ। ଆମର ପାଣିନିଙ୍କର ଯେଉଁ ଅଛି ଉଣାଦିକୋଷ, ପାଣିନିଙ୍କର ଉଣାଦିକୋଷର ସୂତ୍ର, ସେଥିରେ ଆମର କ'ଣ କୁହାଗଲା? ଶିବ ଶବ୍ଦର ଅର୍ଥ ସର୍ବନିଘୃସ୍ୱ ରିସ୍ୱ ଜଲ ସର୍ବନିଘୃସ୍ୱ ରିସ୍ୱଳସ୍ୱ ଶିବପଟ ଶିବପଟ ବପ୍ରହେଶ୍ୱା ଅତନ୍ତ୍ରେ। ଇଏ ମତରେ ସିଂ ମାନେ ସ୍ୱପ୍ନେ ଧାତୁରୁ ନିଷ୍ପନ୍ନ ଶବ୍ଦ ହେଉଛନ୍ତି ଶିବ, ଯାହାର ବ୍ୟୁତ୍ପତ୍ତି ବାକ୍ୟ ହେଉଛି କ'ଣ? ସେତେ ଇତି ଶିବ। ଅର୍ଥାତ୍ ଶିବ ସବୁବେଳେ ସମାଧିରେ ଥାଆନ୍ତି। ଶଙ୍କର ଭଗବାନ ମହାପ୍ରଳୟ ସମୟରେ ତମୋଗୁଣ ଯୁକ୍ତ ହେଇକରି ବିନାଶ କ୍ରିୟା ନିର୍ବାହ କରନ୍ତି। ପରମ ପୁରୁଷଙ୍କର ଆମର ସୁପ୍ତି ତତ୍ତ୍ୱ ହିଁ ପ୍ରଳୟର କାରଣ ଆଉ କାରକ ମଧ୍ୟ। ଆମର ଭରତକୃତ ଅମରକୋଷ ଟୀକା, ସେ ମତରେ କ'ଣ ଶିବ ଶବ୍ଦର ଅର୍ଥ କ'ଣ? ଶିବ କିଏ ଆଗ ଜାଣିବା ଦରକାର। ଇ ଶିବ ଶବ୍ଦର ଅର୍ଥ କ'ଣ? କ'ଣ କହିଲେ? କହିଲେ ଶିବಂ କଲ୍ୟାଣଂ ବିଦ୍ୟତେ ଅସ୍ୟ, ଅର୍ଥ ମଙ୍ଗଳ ଯାହାଙ୍କଠାରେ ସନ୍ନିବିଷ୍ଟ। ମଙ୍ଗଳ କୋଉଠି ରହେ? ମଙ୍ଗଳ ରହେ ଶିବଙ୍କ ପାଖରେ। ମଙ୍ଗଳ ଯାହାଙ୍କ ପାଖରେ ସନ୍ନିବିଷ୍ଟ, ଶିବಂ କଲ୍ୟାଣଂ ବିଦ୍ୟତେ ସ୍ୟ, ଅର୍ଥାତ୍ ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ ସିଏ ହେଲେ ଶିବ। ପୁଣି କ'ଣ କୁହାଗଲା? ଶିବ ଶବ୍ଦର ଅର୍ଥ କ'ଣ? ସ୍ୟତି ନାଶୟତି ଅଶୁଭମିତି ଶିବ। ଆଉ ଥରେ କହୁଛୁ, ସ୍ୟତି ଅଶୁଭମିତି, ସ୍ୟତି ନାଶୟତି ଅଶୁଭମିତି ଶିବ। ଅର୍ଥାତ୍ ଶୁଭକର ବିନା, ମାନେ ଯିଏ ଅଶୁଭର ବିନାଶକ, ଅଶୁଭକୁ ଯିଏ ନଷ୍ଟ କରିଦିଅନ୍ତି। କ'ଣ ଗୋଟେ ଘଟିଯିବ ଦୁର୍ଘଟଣାଟିଏ, ଶିବଙ୍କ ସାଙ୍ଗେ ସାଙ୍ଗେ ଶିବଙ୍କ ଶରଣକୁ ଯିବେ। ସେଥିରୁ ରଖିଲେ ରଖିବେ ଶଙ୍କର, ସେଥିରୁ ବଞ୍ଚେଇଲେ ବଞ୍ଚେଇବେ, ତ୍ରାହି ମାମ ତ୍ରାହି କରିବେ, ଉଦ୍ଧାର କରିବେ ପ୍ରଭୁ ଶଙ୍କର। ତେଣୁ ଶିବ ଶବ୍ଦର ଅର୍ଥ କ'ଣ? ଯିଏ ଅଶୁଭକୁ ନାଶ କରିଦିଅନ୍ତି, ଯିଏ ଅଶୁଭର ବିନାଶକ, ସେ ହେଉଛନ୍ତି ଶିବ। ଶିବ ଉପନିଷଦ ମତରେ ଅଶିବ ପାଶ ସଂଯୁକ୍ତା ପଶବ ସର୍ବଚେତନା ଯସ୍ମାତ୍ ବିଲକ୍ଷଣାସ୍ତେଭ୍ୟ ତସ୍ମାତ୍ ଦିଶ ଶିବ ସ୍ମୃତଃ। ଅର୍ଥାତ୍ ଜାଗତିକ ମାୟାପାଶରେ ବନ୍ଧା ହେଇଥିବା, ବଦ୍ଧ ହେଇକିରି ପଡ଼ିଥିବା ତଥା ଚେତନା ଥାଇକିରି ସୁଦ୍ଧା ଅଚେତନ ପଶୁ ଭାବରେ ବ୍ୟବହାର କରୁଥିବା ଜୀବମାନଙ୍କୁ ପାଶମୁକ୍ତ କରୁଥିବା ଈଶ୍ୱର ହେଉଛନ୍ତି ଶଙ୍କର, ଈଶ୍ୱର ହେଉଛନ୍ତି ଶିବ। ପ୍ରତି ଜୀବ ଭଗବାନ ଶିବଙ୍କୁ ଆତ୍ମସ୍ୱରୂପ ଜାଣିକିରି ଅର୍ଚ୍ଚନ କରିବା ଉଚିତ। ଆହୁରି ମଧ୍ୟ ଆମର ସୂତ ସଂହିତାରେ ବଢ଼ିଆ କଥା କୁହାଗଲା। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣର ପାର୍ବତୀ ସାଗରର ଦୃଶ୍ୟ ଦେଖୁଛନ୍ତି ଏବଂ ପାର୍ବତୀ ସାଗରର ପାବଚ୍ଛରେ କେତେ ଭକ୍ତ ବସିକିରି ଦୀପଟିଏ ଜାଳୁଛନ୍ତି, ଶଙ୍କରଙ୍କୁ ଚିନ୍ତା କରୁଛନ୍ତି, ଲୋକନାଥ ମହାଦେବଙ୍କୁ ହୃଦୟରେ ଧାରଣ କରି ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରୁଛନ୍ତି। ଏବଂ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ହରଙ୍କର ଦର୍ଶନ, ହରିଙ୍କର ଦର୍ଶନ ହେଇଯାଉଛି। ଆଜି ପବିତ୍ର ମହାଶିବରାତ୍ରି, ଆଜି ଜାଗର, ଇଏ ପବିତ୍ର ପାବନ ଦିବସରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ଅଧମ ଏତିକି ପ୍ରଭୁଙ୍କର ଚରଣରେ ଗୁହାରି କରୁଛି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ହୃଦୟରେ ଭଗବାନ ଶଙ୍କରଙ୍କୁ ଧାରଣ କରନ୍ତୁ। ଦେଖନ୍ତୁ ପାର୍ବତୀ ସାଗରର ମନୋରମ ମନୋହର ଦିବ୍ୟ ଦୃଶ୍ୟକୁ ଆଲୋକମାଳାରେ ସଜାଯାଇଛି। ପାର୍ବତୀ ସାଗର ଚତୁଃପାର୍ଶ୍ୱ ରଙ୍ଗ ବେରଙ୍ଗର, ସବୁଜ ରଙ୍ଗର, ପୀତ ରଙ୍ଗର ଆଲୋକମାଳାରେ ଭଲ ଭାବରେ ସଜେଇ ଦିଆଯାଇଛି। କେତେ ଭକ୍ତ ଆଜି ଯେଉଁଠି ଆଖି ଯିବ ସେଇଠି ଖାଲି ଦୀପ ଜଳୁଥିବ। ଦେଖୁନାହାନ୍ତି କେତେ ଦୀପ ଜଳୁଛି। ଅନାନ୍ତୁ ଅନାନ୍ତୁ, ଟିକେ ଚାହିଁ ଦିଅନ୍ତୁ। ବାଲି ଉପରେ ବସି ମହାପ୍ରଭୁଙ୍କୁ, ବାଲୁଙ୍କେଶ୍ୱରଙ୍କୁ ଚିନ୍ତା କରି, ଲୋକନାଥଙ୍କୁ, ଲାଉକେଶ୍ୱରଙ୍କୁ, ଅଲାବୁକେଶ୍ୱରଙ୍କୁ ଚିନ୍ତା କରି ପ୍ରଦୀପଟିଏ ଜାଳି ଦେଇକରି ଭକ୍ତ ମନେ ମନେ ଚିନ୍ତନ କରୁଛନ୍ତି, ଶିବ ମନ୍ତ୍ର ଜପ କରୁଛନ୍ତି ନା ନାଇଁ? ଆଜି ଗୋଟିଏ ଶିବ ପୂଜିଲେ କୋଟିଏ ଶିବ ପୂଜାର ଫଳ ପ୍ରାପ୍ତ ହୁଏ। ଆଜି ଏମିତିକା ଗୋଟେ ଦିନ, ବର୍ଷ ତମାମ ଶିବ ପୂଜା କରିଥିବେ, ଆଜି ମାନେ ଯେଉଁ ଫଳ ମିଳେ ବର୍ଷକର ଶିବ ପୂଜା କଲେ, ଇଏ ଗୋଟିଏ ଦିନରେ ପୂଜା କରିଦେଲେ ଶିବଙ୍କୁ ସେତିକି ଫଳ ମିଳିଯାଏ, ସେତିକି ଫଳ ମିଳିଯାଏ। ତେଣୁ ଇଏ ମହିମା। ତ ଆମେ କ'ଣ କହିଲେ, ଆମର ସୂତ ସଂହିତା କଥା କହୁଥିଲେ ନାଇଁ? ସୂତ ସଂହିତାରେ ବଢ଼ିଆ କଥା କୁହାଗଲା, ଶିବ ଏବ ସ୍ୱୟଂ ଲିଙ୍ଗମ ଲିଙ୍ଗମ ଗମକମେବ ହି। ଅର୍ଥାତ୍ ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ, ଶିବ ପ୍ରଜ୍ଞାନେ। ଆଉ ଏ ଜ୍ଞାନ ରୂପର ପ୍ରକାଶ ହେଉଛି ଲିଙ୍ଗ। ଲିଙ୍ଗ ସତ୍ ଚିତ୍ ଆନନ୍ଦର ସମାହାର ଆଉ ଅଚଳ ପ୍ରତିଷ୍ଠ। ପୁଣି ବିଦ୍ୟେଶ୍ୱର ସଂହିତା, ବିଦ୍ୟେଶ୍ୱର ସଂହିତା ମତରେ କ'ଣ କୁହାଗଲା? ଲୀନାର୍ଥ ଗମକಂ ଲିଙ୍ଗ ଚିହ୍ନମ ଲିଙ୍ଗମିତ୍ୟ ବିଧୀୟତେ ମୁଖ୍ୟୋ ଭଗସ୍ତୁ ପ୍ରକୃତିର୍ଭଗବାନ ଶିବ ଉଚ୍ୟତେ। ତେଣୁ ଏଠି କ'ଣ କୁହାଯାଇଛି? ମାନେ ଅବ୍ୟକ୍ତ ଶକ୍ତିର ପ୍ରକାଶକ ଲିଙ୍ଗ। ଭଗ ଶବ୍ଦର ଅର୍ଥ କ'ଣ? ପ୍ରକୃତି। ଆଉ ଏ ଦୁଇଟିର ଆଧାରରେ ଶିବ ଏକ ଧାରାରେ ହେଲେ ଲିଙ୍ଗ ଓ ଭଗବାନ। ଏଇ ଶିବଙ୍କର ସହସ୍ର ନାମାବଳୀ ବ୍ୟାସକୃତ ମହାଭାରତର ଅନୁଶାସନ ପର୍ବର ଆମର 17 ଅଧ୍ୟାୟରେ ବର୍ଣ୍ଣନା ଅଛି। ଜଗଦୀଶ୍ୱର ଶିବଙ୍କର ଜ୍ୟୋତିର୍ମୟ ସତ୍ତାର ପ୍ରକାଶ ପର୍ବ ହେଉଛି ଶିବରାତ୍ରି ଜାଗର, ଯାହାଙ୍କୁ ମହାରାତ୍ରି ମଧ୍ୟ କୁହାଯାଏ। ଆଜି କ'ଣ ଜାଣନ୍ତି? ଇଏ ମହାଶିବରାତ୍ରି, ସେଥିପାଇଁ ଜାଗରକୁ ମହାଶିବରାତ୍ରି କୁହାଯାଏ, ମହାରାତ୍ରି ବୋଲି କୁହାଯାଏ। ବ୍ରତଭିତ୍ତିକ ଯେଉଁ ଷଡ଼ ଜୟନ୍ତୀ ଆମର ରହିଛି, 6ଟା ଜୟନ୍ତୀ, ବ୍ରତଭିତ୍ତିକ ଷଡ଼ ଜୟନ୍ତୀ, କ'ଣ କର ନ କର, ଇଏ 6ଟା ଜୟନ୍ତୀ କରିବା ଦରକାର। ଇଏ ଯେଉଁ ଷଡ଼ ଜୟନ୍ତୀ ଆମର ରହିଛି ଅନ୍ତର୍ଗତ ବ୍ରତ ମାନେ ଭାବରେ ଇଏ ହେଉଛି ପାଳନୀୟ। ବୈଦିକ ଦର୍ଶନରେ ଦିବସକୁ ନିତ୍ୟ ସୃଷ୍ଟି ଆଉ ରାତ୍ରିକୁ ନିତ୍ୟ ପ୍ରଳୟର ରୂପ ଦିଆଯାଇଛି। କେଉଁଥିରେ? ଆମର ବୈଦିକ ଦର୍ଶନରେ। ତେଣୁ ଏକରୁ ଅନେକ ଆଡ଼କୁ ଆଉ କାରଣରୁ କାର୍ଯ୍ୟ ଆଡ଼କୁ ଗତି ହିଁ ସୃଷ୍ଟି ଏବଂ ଆର ବିପରୀତ କ୍ରମରେ ଅନେକରୁ ଏକ ତଥା କାର୍ଯ୍ୟରୁ କାରଣ ଦିଗରେ ଚଳନ ହେଉଛି ପ୍ରଳୟ। ତେଣୁ ଇଏ ଦିନ ସମୟରେ ଜୀବର ମନ, ପ୍ରାଣ, ଇନ୍ଦ୍ରିୟମାନେ ସବୁ ବହିର୍ମୁଖ ହେଇକିରି ଥାନ୍ତି ନାଇଁ, ବହିର୍ମୁଖ ହେଇକିରି ଥାନ୍ତି।
ଜଞ୍ଜାଳ ଆଡ଼ିକି ସବୁ ଚାହିଁକିରି ଥାନ୍ତି। ଆଉ ରାତ୍ରିରେ, ରାତ୍ରି ସମୟରେ କ'ଣ ହୁଏ ନା, ରାତ୍ରି କାଳରେ ପୁନଃ ପ୍ରତ୍ୟାହୁତ ହେଇକିରି ଶୟନ ନାମକ ଆତ୍ମସ୍ଥ ସମାଧିରେ ଲୀନ ହେଇଯାନ୍ତି ରାତି ହେଇଗଲେ। ତେଣୁ ଋଗ୍ବେଦୋକ୍ତ ରାତ୍ରି ସୂକ୍ତରେ ରାତ୍ରିର ପ୍ରଶଂସା କରାଯାଇଛି ଋଗ୍ବେଦରେ। ଓମ ରାତ୍ରବ୍ୟାକ୍ଷଦୟତି ପୁରୁତ୍ରା ଦେବ୍ୟକ୍ଷବିଃ ବିଶ୍ୱା ଅଧିଶ୍ରୟୋଧିତ। ତେଣୁ ଇଏ କଥା କୁହାଗଲା। ତେଣୁ କେତେକ ଜ୍ୟୋତିର୍ବିଦଙ୍କ ମତରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଚନ୍ଦ୍ର ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେଇଥାନ୍ତି। ତେଣୁ ଆର ତାତ୍ତ୍ୱିକ ଦିଗଟି ହେଉଛି କ'ଣ ନା, ଜୀବରୂପୀ ଚନ୍ଦ୍ରମାଙ୍କର ପରମାତ୍ମା ସ୍ୱରୂପ ସୂର୍ଯ୍ୟଙ୍କ ସହିତ ଯୋଗ। ତେଣୁ ଏଇ ଯୋଗ ହେଉଛି ଜ୍ୟୋତିଃ ସମ୍ବନ୍ଧୀୟ ସମନ୍ୱୟ। ତେଣୁ ଗୋଟିଏ ବାକ୍ୟରେ କହିଲେ ମାନେ ଏଇ ଯେଉଁ ଆଜି ଦିନଟି, ଉକ୍ତ ତିଥିଟି, ଇଏ ହେଉଛି ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଙ୍କର ସମ୍ମେଳନର ପ୍ରଶସ୍ତ କାଳ। ତ୍ରିଲୋଚନ ଶିବ ଏଇ ଜ୍ୟୋତିତ୍ରୟର ଏକମାତ୍ର ଆଧାର ହେଉଛନ୍ତି ଶଙ୍କର। ତେଣୁ ତାଙ୍କର ପ୍ରକଟ ଜ୍ୟୋତିର୍ମୟ ସ୍ୱରୂପର ସଂକେତରେ ପ୍ରତ୍ୟେକ ଶିବ ମନ୍ଦିରରେ ମହାଦୀପ ଉଠିବାର ବିଧି ରହିଛି। ଆଜି ଯୁଆଡ଼େ ଯିବେ ସବୁଆଡ଼େ ମହାଦୀପ ଉଠିବ, ସବୁଆଡ଼େ ମହାଦୀପ ଉଠିବ, ନାଇଁ କି? ଏ ମହାଦୀପ ଉଠିବାର ବିଧି ରହିଛି। ଆଉ ଏ ଶିବରାତ୍ରିରେ ଯଥେଷ୍ଟ ଗୁରୁତ୍ୱ ବହନ କରି ଶିବରାତ୍ରି। ଦୀପ ଉଭୟ ଅବିଦ୍ୟା ଅନ୍ଧକାରକୁ ଏଡ଼ାଇ ଦିଏ, ନାଶ କରିଦିଏ, ପରମ ବିଦ୍ୟାଲୋକକୁ ବିତରଣ କରିବାରେ ମାନେ ତତ୍ତ୍ୱଟିକୁ ସ୍ପଷ୍ଟ କରିଥାଏ ଦୀପ। କାରଣ ମାନେ ଆମର ବେଦ ସହିତ ବ୍ରହ୍ମପୁରାଣରେ ମଧ୍ୟ କୁହାଗଲା, ଈଶାନ ସର୍ବବିଦ୍ୟାନାମ ଈଶ୍ୱର ସର୍ବଭୂତାନାମ। ଅର୍ଥ ଈଶାନ ବା ଈଶାନ କହିଲେ ଶିବ, ଈଶାନ ବୋଇଲେ ଶିବ, ଶିବ ହେଉଛନ୍ତି ସର୍ବବିଦ୍ୟା ସର୍ବଭୂତଙ୍କର ଅଧୀଶ୍ୱର। ଇଏ ଦୃଷ୍ଟିରୁ ଶିବରାତ୍ରିରେ ଜାଗର ବା ଜାଗରଣକୁ ଆଦରି ଜ୍ଞାନଯୋଗରେ ଯୁକ୍ତ ହେବା ମାଧ୍ୟମରେ ପରମ ଶିବତ୍ୱର ପ୍ରାପ୍ତି ପ୍ରତ୍ୟେକ ଜୀବର ଧ୍ୟେୟ ହେବା ସମୁଚିତ। ତେଣୁ ଜଗତଗୁରୁ ଆମର ଆଦିଶଙ୍କରଙ୍କର ଭାଷାରେ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ, ଅର୍ଥ ମୁଁ ହେଉଛି ଚିଦାନନ୍ଦ ରୂପୀ ଶିବ। ଏହି ମୁଁ ବା ପ୍ରତି ଜୀବ ଭିତରେ ଶିବତ୍ୱର ସମ୍ୟକ ସମ୍ଭାବନା ସନ୍ନିହିତ ରହିଛି। ଅଳ୍ପରେ ସନ୍ତୋଷ ମାନେ ଯୋଗଶ୍ରାୟୀ ଯତିର ପ୍ରମୁଖ ଲକ୍ଷଣ ନିଶ୍ଚୟ। ଏଥିପାଇଁ ଭାଗବତ ଗୀତାରେ 12 ଅଧ୍ୟାୟରେ କ'ଣ କୁହାଗଲା? ସନ୍ତୁଷ୍ଟ ସତତମ ଯୋଗୀ। ଇଏ କ୍ରମରେ ଦେଖିଲେ ଶିବ ସବୁବେଳେ ସନ୍ତୁଷ୍ଟ। ଶିବ କେମିତି ସନ୍ତୁଷ୍ଟ? ଆଉ ଦେଖୁନାହାନ୍ତି କ'ଣ ପିନ୍ଧନ୍ତି, କ'ଣ ଖାଆନ୍ତି, କେଉଁଠି ରୁହନ୍ତି, କାହା ସାଙ୍ଗରେ ରୁହନ୍ତି, କ'ଣ ପିନ୍ଧନ୍ତି। ଯଦି ଆମେ ଦେଖିବା, ଗଜ ଚର୍ମର ବସ୍ତ୍ର, ହସ୍ତି ଚର୍ମ ପରି ହିତ ପ୍ରଭୁ ଠାରେ, ମାନେ ହାତୀର ଚର୍ମ ଧାରଣ କରିଛନ୍ତି। କେଉଁଠି ରହନ୍ତି? ଶ୍ମଶାନରେ ରହନ୍ତି। ମଶାଣିକି ଆପଣ ଡାକିବେ, ଆରେ ସାଙ୍ଗ, ତୁ ତ ମୋର ବହୁତ ଭଲ ସାଙ୍ଗ, ଆସୁନୁ ଟିକେ ମଶାଣି ଆଡ଼େ ବୁଲିକିରି ଆସିବା। ସିଏ ଯିବ? ସିଏ ଯିବନି। ଦିନରେ ଡାକିଲେ କେହି ଯିବେନି ଶ୍ମଶାନକୁ। ଆଜିକାଲି କଥା ଅଲଗା, କିନ୍ତୁ ଏମିତି କିଛି ଶ୍ମଶାନ ରହିଛି ଯେଉଁ ଶ୍ମଶାନକୁ ଆପଣମାନେ ମାନେ ଯେତେ ସାହସୀ ଲୋକଟିଏ ହେଉନା କାହିଁକି, ସେ ଯଦି ମଧ୍ୟ ପଳାଏ, ଆସିକିରି ନିଶ୍ଚିତ ଭାବରେ ଦେଖିବେ ତାର କିଛି ନା କିଛି ଦେହ ଖରାପ ହେବ, କାରଣ ସେଠି ସେଇଭଳିଆ ଶକ୍ତି ରହନ୍ତି। ତେଣୁ ଯେଉଁଠିକି ଡାକିଲେ କେହି ଯିବେନି, ଭଗବାନ ଶଙ୍କର ଶ୍ମଶାନରେ ରହନ୍ତି। ଶ୍ମଶାନରେ ତାଙ୍କର ବାସ, ଶ୍ମଶାନର ଚିତାରେ ଅଙ୍ଗରାଗ, ଶ୍ମଶାନ ପାଉଁଶକୁ ବୋଳି ହେଇ ପଡ଼ନ୍ତି ମହାପୁରୁ ଦେହରେ। କୈଳାସର ପ୍ରସ୍ତର ଶଯ୍ୟାରେ ଅଧିଷ୍ଠାନ, ବୃଦ୍ଧ ଆମର ବୃଷଭ ଉପରେ ବାସୁଆ ବଳଦ, ସେ ଉପରକୁ ଯାଇପାରିବନି କି ତଳକୁ ଯାଇପାରିବନି, ଖାଲି ଚାଲୁଥିବ, ଧୀରେ ଧୀରେ ଯାଉଥିବ, ଧୀରେ ଧୀରେ ଯାଉଥିବ। ବୃଷଭ ମାନେ ବୃଦ୍ଧ ବୃଷଭ ପୃଷ୍ଠରେ ଯାତ୍ରା କରନ୍ତି ମହାପୁରୁ। ପୁଣି ଗୃହ ସାମଗ୍ରୀ, ତାଙ୍କର ଘରେ କ'ଣ ଜିନିଷ ଅଛି ଯଦି ଆମେ ଦେଖିବା, ଆଜିକାଲି ଆମେ ଯଦି ବିଷ୍ଣୁଙ୍କ ଘରେ ଜିନିଷ କ'ଣ ଅଛି, ଆମେ ବହୁତ ଜିନିଷ ପାଇବା। 56 କୋଟି ଜୀବଜନ୍ତୁ ଯହୁଁ, ତେଣୁ କେତେ ତାଙ୍କର 52 କୋଟି ଭଣ୍ଡାର, ରତ୍ନ ପଲଙ୍କରେ ମହାପୁରୁ ଶୁଅନ୍ତି। କିନ୍ତୁ ଶିବଙ୍କର କ'ଣ ଅଛି? ଆମେ ଯଦି ପଚାରିବା, ପ୍ରଭୁ ହେ ଶଙ୍କର, ହେ ପରମେଶ୍ୱର, ଆପଣଙ୍କର ପାଖରେ କ'ଣ ଅଛି? ଶିବଙ୍କର ଘରର ଜିନିଷ ଟିକେ ଦେଖନ୍ତୁ, ତାଙ୍କର କ'ଣ ଅଛି? କିଛି ନାହିଁ। ଘର ଜିନିଷ କହିଲେ ଗୋଟିଏ ଖଟୁଆଙ୍ଗ, ମାନେ କପାଳାକୃତି ଭିକ୍ଷା ପାତ୍ର, କପାଳଟିଏ ଧରିଛନ୍ତି, ତା ଦେହରେ ଖାଆନ୍ତି, ତା ଦେହରେ ପିଅନ୍ତି। ପରଶୁ ଧରିଛନ୍ତି, ବିଷଧର ସର୍ପ ସମୂହକୁ ଅବଲମ୍ବନ କରିଛନ୍ତି ଶଙ୍କର। ସାପ ପୁଳେ ବେକରେ ଗୁଡ଼େଇ ହେଇକିରି ଅଛନ୍ତି, ଆଉ ବେକରେ କିଛି ନାହିଁ। କିଏ ସୁନା ଚେନ୍ ପକେଇକିରି ବେକରେ ବୁଲୁଛି, କିଏ ହୀରା ଚେନ୍ ପକେଇକିରି ବେକରେ ବୁଲୁଛି, କିଏ ପ୍ଲାଣ୍ଟିନମ ପକେଇକିରି ବେକରେ ବୁଲୁଛି, କିଏ ରୂପା ଚେନ୍ ପକେଇକିରି ବେକରେ ବୁଲୁଛି। ଶଙ୍କର ଭଗବାନ ଗଳାରେ କ'ଣ ଧାରଣ କରିଛନ୍ତି? ଗଳାରେ ସର୍ପ, ସର୍ପକୁ ଅବଲମ୍ବନ କରିଛନ୍ତି ଭଗବାନ ଶଙ୍କର। କଦାପି ଅସନ୍ତୋଷରେ ବଶବର୍ତ୍ତୀ ନୁହନ୍ତି, କିଛି ନଥାଇକିରି ସବୁବେଳେ ଆନନ୍ଦରେ ରହନ୍ତି, ସବୁବେଳେ ସନ୍ତୋଷରେ ରୁହନ୍ତି। ନାସାଗ୍ର ଦୃଷ୍ଟି ସହିତ ମାନେ ଅର୍ଦ୍ଧନିମିଳିତ ନେତ୍ରରେ ଅନ୍ତସ୍ଥ ବିବେକର ଉତ୍ତରଣକୁ ଉଦ୍ଭାସିତ କରୁଥିବା ଭଗବାନ ଶଙ୍କର ଯେ ପ୍ରତିକ୍ଷଣ ଯୋଗସ୍ଥ, ଯୋଗସ୍ଥ ବ୍ୟକ୍ତି ସନ୍ତୋଷ ପ୍ରଭାବରେ ହୋଇଯାଏ ନା ନାହିଁ? ଆତ୍ମା ରାମ, ଆଉ ତାକୁ ବିଷୟ ରୂପକ ମୃଗତୃଷ୍ଣା ଆଦୌ ଭ୍ରମିତ କରିପାରେ ନାହିଁ। ଏହା ହିଁ ହେଉଛି ସ୍ପଷ୍ଟ ବାରି ହୁଏ ଶଙ୍କର ଭଗବାନଙ୍କର ଚରିତ୍ରରେ। ଇଏ ଆମର ମର୍ମକୁ ପରମ ଶିବଭକ୍ତ ଗନ୍ଧର୍ବରାଜ ପୁଷ୍ପଦନ୍ତାଚାର୍ଯ୍ୟ ଶିବ ମହିମ୍ନ ସ୍ତୋତ୍ରରେ ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? ମାନେ ମାର୍ମିକ ଶୈଳୀରେ ଉପସ୍ଥାପିତ କରିଛନ୍ତି। ନହି ସ୍ୱାତ୍ମା ରାମಂ ବିଷୟ ମୃଗତୃଷ୍ଣାಂ ଭ୍ରମୟତି। ମାନେ ନିଜର ଉଚ୍ଚାଙ୍ଗ ଆଦର୍ଶ ଆଉ ଆଚରଣଗତ ଚରମ ଶୁଦ୍ଧିରେ ଜଣେ ଗୃହୀ କି ପରମ ଯୋଗୀ ହେଇପାରେ, ଏହା ଶୈବ ଦର୍ଶନରୁ ସ୍ପଷ୍ଟ ପ୍ରମାଣିତ। ଆଉ ସେହି ଚିନ୍ମୟ ସଦାଶିବଙ୍କୁ ଆମେ ଆଜି ପବିତ୍ର ଶିବରାତ୍ରିରେ ସଦାଶିବଙ୍କୁ ସଭକ୍ତି ପ୍ରଣାମ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ପ୍ରାଙ୍ଗଣରୁ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ କ'ଣ ଚାଲିଛି ନା, ମାନେ ମହାଦୀପ ଜାଳୁଛନ୍ତି, ମହାଦୀପ ଜାଳୁଛନ୍ତି। ଭକ୍ତମାନେ ବସିକିରି ପ୍ରଭୁଙ୍କର ପାଖରେ, ପ୍ରଭୁଙ୍କର ଶରଣରେ, ପ୍ରଭୁଙ୍କର ଚରଣରେ ରହିକିରି ମନକୁ ଦେଇ ପ୍ରାଣକୁ ଦେଇ ମହାଦୀପ ଜାଳୁଛନ୍ତି। ଶିବ ପୂଜା କରିବେ, ଶିବଙ୍କୁ ଯାହା ମାଗିଦେବେ ତତ୍କ୍ଷଣ ଦେଇଦେବେ। ଶିବ ଶଙ୍କର ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଶଙ୍କର ବିଳମ୍ବ କରନ୍ତିନି। ତେଣୁ ଭଗବାନ ଶଙ୍କର ପରମ ଦୟାଳୁ, ପରମ କୃପାଳୁ। ଶିବ କେତେବେଳେ ବିଳମ୍ବ କରିବେନି, ତାଙ୍କର ଦବାରେ ବିଳମ୍ବ ନାହିଁ। ଯାହା ଆପଣ ମାଗି ନଥିବେ ଦେଇ ଦେଇଥିବେ ଶଙ୍କର, କିନ୍ତୁ ମାଗିଲା ଭଳିଆ ଅଛି, ସେଇଭଳିଆ ଭାବ। ସେ କେବଳ ଭାବ ଚାହାନ୍ତି, ସେ କେବଳ ପ୍ରେମ ଚାହାନ୍ତି। ଶଙ୍କର ଭଗବାନ ଆଉ କିଛି ଚାହାନ୍ତିନି ନା ନାଇଁ। କେତେ ସୁନ୍ଦର ମାନେ ଆଜି ପବିତ୍ର ଜାଗର, ଆମେ ଟିକେ ମନେ ମନେ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଶିବଙ୍କୁ ଟିକେ ମନେ ମନେ ଧ୍ୟାନ କରିବା ଆଉ ଶିବଙ୍କର ପୂଜା ଟିକେ କରିବା। ସନ୍ଧ୍ୟା ସମୟ ଯେହେତୁ ଟିକେ ଶିବ ପୂଜା କରିବା। ଆପଣ କହିବେ ଆମେ ତ ଘରେ ବସିଛୁ, ଆପଣ ତ ପୁରୀରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିରେ ଆମେ ଶିବ ପୂଜା କେମିତି କରିବା? ହଁ, ଆପଣ ଯେଉଁଠି ଥାଆନ୍ତୁ, ଆମେ ମଧ୍ୟ ଯେଉଁଠି ଥାଉ, ଆମେ ଶିବ ପୂଜା କରିବା। କେମିତି ଶିବ ପୂଜା କରିବା? ହଁ, ଇଏ ପୂଜାରେ ଶିବ ସନ୍ତୁଷ୍ଟ ହେଇଯାଆନ୍ତି। ମାନେ ଶିବ ହେଉଛନ୍ତି ଏମିତି ଦେବତା, କେବଳ ମାନସ ପୂଜାରେ ସନ୍ତୁଷ୍ଟ ହେଇଯାଆନ୍ତି। ମନ ଭିତରେ ଯଦି ଜଣେ କିଏ ଶିବଙ୍କର ପୂଜା କରିଛି, ସିଏ ଶଙ୍କର ଭଗବାନ ପ୍ରସନ୍ନ ହେଇକରି ବର ଦେଇ ଦିଅନ୍ତି, ଅଜାଡ଼ି ଦିଅନ୍ତି, ଢାଳି ଦିଅନ୍ତି, ଗଦେଇ ଦିଅନ୍ତି। କେତେ ନବା ହୋ, ସିଏ ଯେତିକି ଦିଅନ୍ତି ନବା ପାଇଁ ଆମ ପାଖରେ ଜାଗା ନାହିଁ। ଏମିତି ହେଉଛନ୍ତି ଶଙ୍କର, ଏତେ ଦୟାଳୁ। ତେଣୁ ଶିବଙ୍କର କେମିତି ପୂଜା କଲେ ପ୍ରସନ୍ନ ହୁଅନ୍ତି? ମାନସ ପୂଜା, ମନ ଭିତରେ ପୂଜା। ଜଗତଗୁରୁ ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ରତନୈଃ କଳ୍ପିତମାସନଂ ହିମଜଲୈଃ ସ୍ନାनं ଚ ଦିବ୍ୟାମ୍ବରಂ ନାନାରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକବିଲ୍ୱପତ୍ର ରଚିତଂ ପୁଷ୍ପಂ ଚ ଧୂପଂ ତଥା ଦୀପଂ ଦେବଦୟାନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାಂ। ମୁରୁଜ ପକେଇ ଦେଇଛନ୍ତି ନା ଖଡ଼ିରେ ଟିକେ କ'ଣ ଗାର ଟାଣି ଦେଇଛନ୍ତି, ତା ଭିତରେ କେତେ ଦୀପ, ଏକାଧିକ ଦୀପ ଜଳୁଛି, ଘିଅ ଦୀପ କିଏ ତେଲ ଦୀପ ଜାଳିକିରି ପ୍ରଭୁଙ୍କର ଶରଣରେ, ପ୍ରଭୁଙ୍କର ସନ୍ନିଧିରେ, ସାନ୍ନିଧ୍ୟରେ ବସିଛନ୍ତି, ହର ପୂଜା କରୁଛନ୍ତି, ଶିବ ପୂଜା କରୁଛନ୍ତି। ସେଠି ବସି ପଡ଼ିଲେ କେତେ ପୁଣ୍ୟ। ସେଠି କେବଳ ବସି ପଡ଼ିବେ, ସେ ବସି ପଡ଼ିଲେ ମଧ୍ୟ ସେ ଏତେ ପୁଣ୍ୟ, ଏତେ ପୁଣ୍ୟ। ହେ ଦେବ, ଶିବ ହେଉଛନ୍ତି ଏତେ ଦୟାଳୁ, ମାନେ ହେ ଦେବ, ହେ ଦୟାନିଧି, ହେ ପଶୁପତି, ମୋ ହୃଦୟରେ ଆପଣଙ୍କ ପାଇଁ ଗୋଟେ ରତ୍ନମୟ ସିଂହାସନ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଭାବନ୍ତୁ ଯେ ହୃଦୟ ମନ୍ଦିରରେ ମୁଁ ଗୋଟେ ସୁନାର ସିଂହାସନ ପକେଇଛି, ଆସନଟିଏ ପକେଇଛି, ଆଉ ମୁଁ ଭଗବାନ ଶଙ୍କରଙ୍କ ପାଇଁ ସେ ଆସନ ତିଆରି କରିଛି ହୃଦୟ ସିଂହାସନରେ। ଆମେ ଦେଖନ୍ତୁ ମନ୍ଦିରକୁ ଯିବା, ମନ୍ଦିରରେ ବହୁ ପ୍ରକାର ନିୟମ, କିନ୍ତୁ ଆମ ହୃଦୟ ଭିତରେ ଯଦି ଆମେ ଗୋଟେ ମନ୍ଦିର କରିବା, ଆମ ଭାବନା ରାଜ୍ୟରେ ଯଦି ଆମେ ପ୍ରଭୁଙ୍କର ପୂଜା କରିବା, ଆମକୁ ସେଠି କିଏ କ'ଣ ଆଉ କହିବ ନା ନାଇଁ? ତେଣୁ ଆପଣ ସେଇଆ କରନ୍ତୁ। କରିବେ କ'ଣ? ନିଜ ହୃଦୟ ସିଂହାସନରେ ଗୋଟେ ସୁନ୍ଦର, ନିଜ ହୃଦୟ ଭିତରେ, ନିଜ ହୃଦୟ କନ୍ଦର ଭିତରେ ଭଗବାନ ଶଙ୍କରଙ୍କ ପାଇଁ ଗୋଟେ ରତ୍ନମୟ ସୁନାର ସିଂହାସନଟିଏ ପକେଇକିରି ଶୀତଳ ଜଳରେ ସ୍ନାନ, ରତ୍ନା ନାନା ରତ୍ନ ମଣ୍ଡିତ ଦିବ୍ୟ ବସ୍ତ୍ର, କସ୍ତୁରିକା ମିଶ୍ରିତ ଚନ୍ଦନ, ଜୁଇ, ଚମ୍ପା, ବେଲପତ୍ର, ପୁଷ୍ପାଞ୍ଜଳି, ଧୂପ ଦୀପ, ଇଏ ସବୁ ମାନସିକ ମାନେ ପୂଜୋପହାର ଭାବନ୍ତୁ, ଚିନ୍ତନ କରନ୍ତୁ। ହେ ଆଉ କ'ଣ କୁହନ୍ତୁ, ହେ ଶଙ୍କର ତାକୁ ଗ୍ରହଣ କରନ୍ତୁ ପ୍ରଭୁ, ହେ ଶିବ ଆପଣ ଗ୍ରହଣ କରନ୍ତୁ। ମନ ଭିତରେ ପୂଜା, ଏ ଭାବନାତ୍ମକ ପୂଜା, ମାନସ ପୂଜା ନା ନାଇଁ? ତାପରେ କ'ଣ କହିଲେ ଶଙ୍କରାଚାର୍ଯ୍ୟ? ସୌବର୍ଣ୍ଣେ ମଣିଖଣ୍ଡ ରତ୍ନ ଖଚିତେ ପାତ୍ରେ ଘୃତଂ ପାୟସଂ ଭକ୍ଷ୍ୟଂ ପଞ୍ଚବିଧଂ ପୟୋଦଧିଯୁତଂ ରମ୍ଭାଫଳಂ ପାନକಂ ଶାକାନାମୟୁତଂ ଜଳଂ ରୁଚିକରଂ କର୍ପୂର ଖଣ୍ଡୋଜ୍ୱଳଂ ତାମ୍ବୁଲଂ ମନସା ମୟା ବିରଚିତಂ ଭକ୍ତ୍ୟା ପ୍ରଭୁ ସ୍ୱୀକୁରୁ। ହେ ଶଙ୍କର, ମଣିଖଣ୍ଡ ରତ୍ନ ଖଚିତ ସୁବର୍ଣ୍ଣ ପାତ୍ରରେ ଘୃତ ପାୟସ କହିଲେ କ୍ଷୀରି, ପଞ୍ଚବିଧ ଭକ୍ଷ୍ୟ, ଦୁଗ୍ଧ, ଦଧିଯୁକ୍ତ କଦଳୀ, ପାନୀୟ, ପାନୀୟ କହିଲେ ସରବତ, ବହୁ ପ୍ରକାରର ବ୍ୟଞ୍ଜନ, ତୃପ୍ତିପ୍ରଦ ଜଳ, କର୍ପୂର ଖଣ୍ଡଯୁକ୍ତ ତାମ୍ବୁଳ। ଶିବଙ୍କର ଯେତେ ପୂଜା ସବୁ ଜଳପ୍ରଧାନ ପୂଜା। ତାଙ୍କୁ ଜଳ ଦେବେ, ଚନ୍ଦନ ମିଶ୍ରିତ ଜଳ, ଅଗୁରୁ ମିଶ୍ରିତ ଜଳ, କେଶର ବଟା ହେଇଥିବ ସିଏ ଜଳରେ ଅଭିଷେକ କରିବେ। ଜଳରେ ଯେତେ ପୂଜା କରିପାରିବେ ଭାରି ପ୍ରସନ୍ନ ହେଇଯାନ୍ତି ଜଳଧାର ପ୍ରିୟ ଶିବ। ସେଥିପାଇଁ ପାଣି ଲାଗି ନାଇଁ କି ଯାଆନ୍ତି ମନ୍ଦିରକୁ, ଟିକେ ଟିକେ ପାଣି ଲାଗି କରିଦିଅନ୍ତିନି, ପାଣି ଲାଗି କରିବେ, କାରଣ କ୍ଷୀରରେ ବିଶ୍ୱାସ ନାହିଁ। ଆଜିକାଲି ଆମେ ମନ୍ଦିରକୁ କ୍ଷୀର ନେଇକରି ଯାଉଛେ, ଅଧ ଗିଲାସ କ୍ଷୀର ନେଇକରି ଯାଉଛେ, ତା ଦେହରେ ଓରିଜିନାଲ ପିଓର ପାଣି ଆଉ ଅଧ ଗିଲାସ ମିଶିଥିବ ନାଇଁ, ସେ ଗୋଟେ ଗିଲାସ କ୍ଷୀର ହେଇଗଲା। ସେମିତି ଦବାନି, ଦବା ଅଳ୍ପ ଦବା, କିନ୍ତୁ ପିଓର ଜିନିଷ ଦବା, ଶୁଦ୍ଧ ଜିନିଷ ଦବା, ପବିତ୍ରତାର ସହିତ ଦବା। ଯଦି ପବିତ୍ର ଭାବରେ ଦେଇଥିବା ଆମେ ସେମିତି ପାଇବା, ଯେମିତି ଦବା ସେମିତି ପାଇବା। ଆହା, ଏପଟେ ମହାପ୍ରଭୁ ବେଶ ହେଲେଣି, ପତିତ ପାବନ ଆରତ ତ୍ରାଣ, ପତିତ ଡାକିଲେ କିମ୍ପାନ ଶୁଣ, ହେ ବଳିଆର ଭୁଜ ଠାକୁର। ମହାପ୍ରଭୁ ହସୁଛନ୍ତି। ଆଜି ପୁରା ହରିହର ଭେଟ, ଆଜି ପ୍ରତ୍ୟେକ ଶିବ ମନ୍ଦିର ହରିହର ଭେଟ। ଦେଖନ୍ତୁ ଏଇଠି ବୋଝଟିଏ, ଖାଲି ବୋଝଟିଏ ଦେଉଳ ବାହାରକୁ ଆସୁଛି। ଏପଟେ ଭକ୍ତ ବସି ପଡ଼ିଛନ୍ତି ପାର୍ବତୀ ସାଗର ତଟଦେଶରେ କୂଳରେ ପାବଚ୍ଛ ଉପରେ, କିଏ ହାତ ଯୋଡ଼ି ଦେଉଛନ୍ତି, କିଏ ଦୀପ ଜାଳିକିରି କିଛି ବହି ଧରିକିରି ପାଠ କରୁଛନ୍ତି, ମହାଶିବରାତ୍ରି ଜାଗର ବ୍ରତର କଥାକୁ ପଢ଼ୁଛନ୍ତି, ଆଉ କିଏ ଜପ କରୁଛନ୍ତି। ସମସ୍ତଙ୍କ ମନ ଭିତରେ ଶିବ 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 ଶରଣಂ ଭବ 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 ହରଣಂ। ଶଙ୍କର ଶିବଙ୍କର ଆରାଧନାର ଦିନ ଆଜି, ଆଜି ପବିତ୍ର ଦିନଟିଏ। ଆପଣମାନେ ମନେ ମନେ ଚିନ୍ତା କରନ୍ତୁ, ହେ ଶଙ୍କର, ମୁଁ ଆପଣଙ୍କୁ ଅର୍ପଣ କରୁଛି, ଆକୁ ଗ୍ରହଣ କରନ୍ତୁ ପ୍ରଭୁ। ଛତ୍ରಂ ଚାମରୟୋର୍ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହଲ କଲା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗ ପ୍ରଣତି ସ୍ତତିର୍ବହୁବିଧା ହ୍ୟେତତ୍ସମସ୍तं ମୟା ସଂକଳ୍ପେନ ସମର୍ପିतं ତବ ବିଭୋ ପୂଜାಂ ଗୃହାଣ ପ୍ରଭୁ। ଛତ୍ର, ଛତା, ରୂପାର ଛତା, ସୁବର୍ଣ୍ଣର ଛତା, ଚାମର ଦ୍ୱାରା, ଚାମର ଦ୍ୱୟ କହିଲେ କ'ଣ? ଗୋଟେ ଚାମର ଆପଣ ଦେଖିଥିବେ ଚମରି ଗାଈରେ ଯେଉଁ ପଙ୍ଖା ପ୍ରଭୁଙ୍କୁ କରାଯାଏ, ଆଉ ଗୋଟେ ହେଉଛି ଆଲଟ। ଚାମର ଦ୍ୱୟ, ଚାମର ଦ୍ୱୟ, ଚାମରୟୋର ଯୁଗମ, ଚାମର ଦ୍ୱୟ, ପଙ୍ଖା ମାନେ ବିଞ୍ଚଣା, ନିର୍ମଳ ଦର୍ପଣ, ବୀଣା, ଭେରି, ମୃଦଙ୍ଗ, ଦୁନ୍ଦୁଭି ବାଦ୍ୟ, ଗାନ, ନୃତ୍ୟ, ସାଷ୍ଟାଙ୍ଗ ପ୍ରଣାମ, ନାନାବିଧ ସ୍ତୁତି, ଏସବୁ ମନ ଭିତରେ କଳ୍ପନା କରିକିରି ଆପଣଙ୍କୁ ସମର୍ପଣ କରୁଛି। ହେ ଶଙ୍କର, ହେ ପ୍ରଭୁ, ମୋର ଇଏ ପୂଜା ଗ୍ରହଣ କରନ୍ତୁ। ହେ ଆଶୁତୋଷ, ଆପଣ ଭାରି ଦୟାଳୁ, ଏମିତି ଶିବଙ୍କୁ ପୂଜା କରନ୍ତୁ। ଆଉ କ'ଣ କହିବେ ଶଙ୍କରଙ୍କୁ? ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣାଃ ଶରୀରಂ ଗୃହಂ ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧିସ୍ଥିତି ସଂଚାର ପଦୟ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରୋ ୟତ୍ ୟତ୍ କର୍ମ କରୋମି ତତ୍ତଦଖିଲಂ ଶମ୍ଭୋ ତବାରାଧନମ୍। ହେ ଶମ୍ଭୁ, ଆପଣ ମୋର ଆତ୍ମା। ହେ ଶଙ୍କର, ହେ ଲୋକନାଥ, ଆପଣ ମୋର ଆତ୍ମା। ପାର୍ବତୀ ଦେବୀ ମୋର ବୁଦ୍ଧି, ମୋର ପ୍ରାଣ ହେଉଛି ଆପଣଙ୍କର ଗଣମାନେ, ମୋର ଶରୀର ହେଉଛି ଆପଣଙ୍କର ମନ୍ଦିର ପ୍ରଭୁ, ମୋର ବିଷୟ ଭୋଗ ଚେଷ୍ଟା ଇଏ ଆପଣଙ୍କର ପୂଜା ପ୍ରଭୁ, ମୋର ନିଦ୍ରା ଆପଣଙ୍କ ଠାରେ ସମାଧି, ମୋର ପଦ ସଞ୍ଚାଳନର ଅର୍ଥ ମୁଁ ପ୍ରଭୁ ଆପଣଙ୍କୁ ବିଧିପୂର୍ବକ ପ୍ରଦକ୍ଷିଣ କରୁଛି ପ୍ରଭୁ, ମୋର ବାକ୍ୟ ଗୁଡ଼ିକ ଆପଣଙ୍କର ସ୍ତବ ବୋଲି ଜାଣନ୍ତୁ ପ୍ରଭୁ। ହେ ପ୍ରଭୁ, ମୁଁ ଯାହା କିଛି କର୍ମ କରୁଛି ତାହା ସବୁ ଆପଣଙ୍କର ଆରାଧନା ବୋଲି ବୁଝନ୍ତୁ ପ୍ରଭୁ। ଏଇଠି ବିମାନଟିଏ, ସୁସଜ୍ଜିତ ବିମାନଟିଏ ଆପଣ ଦେଖୁଛନ୍ତି। ଦିନସାରା ମହାପୁରୁ ବୁଲି ବୁଲିକିରି ପନ୍ତି ଖାଇଥିଲେ, ତେଣୁ ସୁସଜ୍ଜିତ ବିମାନ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଏହିପରି ଭାବରେ ଶଙ୍କରଙ୍କର ମାନସ ପୂଜା, ଇତ୍ଥଂ ମାନସ ପୂଜନଂ ଶଶିଭୃତ କୁର୍ବନ୍ ତ୍ରିସନ୍ଧ୍ୟଂ ନରଃ କିମ୍ବା ଶ୍ଲୋକ ଚତୁଷ୍ଟୟଂ ପ୍ରତିଦିନଂ ପୂଜାବସାନେ ପଠନ୍ ପ୍ରାପ୍ନୋତିହ ସମସ୍ତ ପାର୍ଥିବ ସୁଖଂ ଚାନ୍ତେ ପଦଂ ଶୂଳିନୋ ବ୍ୟାସସ୍ତେ ନମଃ ବସାନ ସମୟେ କୈଳାସଲୋକಂ ଗତଃ। ମାନେ ବିଶ୍ୱାସ କରନ୍ତୁ, ମାନେ ମନୁଷ୍ୟ, ଯେକୌଣସି ମଣିଷ ତିନି ବେଳା ଇଏ ଶମ୍ଭୁଙ୍କର ତ୍ରିସନ୍ଧ୍ୟା ସମୟରେ ଏଇ ଯେଉଁ ମାନସ ପୂଜା ସ୍ତୋତ୍ରକୁ ଯିଏ ଏମିତି କରେ ବା ପାଠ କରେ, କିମ୍ବା ପ୍ରତ୍ୟହ ପୂଜା ମାନେ ଅବସାନ ସମୟରେ, ଶେଷ ସମୟରେ, କାଳରେ ଇଏ ଶ୍ଲୋକ ଚାରିଟା ପାଠ କରେ, ତାର ହୁଏ କ'ଣ ଜାଣନ୍ତି? ତାର ହୁଏ କ'ଣ ଜାଣନ୍ତି? ମାନେ ବଞ୍ଚିଥିବା ସମୟରେ, ଜୀବିତ ଅବସ୍ଥାରେ ତାର କ'ଣ ହୁଏ ନା, ପ୍ରାପ୍ନୋତିହ ସମସ୍ତ ପାର୍ଥିବ ସୁଖମ୍। ବଞ୍ଚିଥିବା କାଳରେ ସବୁ ପ୍ରକାର ପାର୍ଥିବ ସୁଖ ତାକୁ ମିଳେ। ସେ ଯାହା ଚାହିଁବ, ମନେ ମନେ ଭାବିବ ମୋର ଏଇଟା ହେଇଯାଆନ୍ତାନି କି, ହେଇଯିବ। ସେ ମନେ ମନେ ଭାବନ୍ତା ମୁଁ ଏଇଠିକି ଯାଆନ୍ତିନି, ପଳେଇବ। ମନେ ମନେ ଭାବନ୍ତାନି ମୋତେ ଏଇଟା ମିଳିଯାଆନ୍ତାନି କି, ମିଳିଯିବ। ତେଣୁ ସମସ୍ତ ପାର୍ଥିବ ସୁଖ ସେ ଯାହା ଚାହିଁବ ତାକୁ ପ୍ରାପ୍ତ ହେବ, ଶିବ ତାକୁ ଦେବେ। ଆପଣ କରିକିରି ପରୀକ୍ଷା କରିକିରି ଦେଖନ୍ତୁ। ଆମେ ଦିନେ କରିଦେବା, 2 ଦିନ କରିଦେବା, କହିବା ହେଉନି କାହିଁ ତ, କେମିତି ହେବ? ମେଡ଼ିସିନ ଦିନେ 2 ଦିନ ଖାଇଲେ ରୋଗ ଭଲ ହେଇଯାଉଛି? ଡାକ୍ତର କହନ୍ତି ଏଇଟା 7 ଦିନ ଖାଇବେ, ଏଇଟା 3 ମାସ ଖାଆନ୍ତୁ, ଏଇଟା ମାସେ ଖାଆନ୍ତୁ। ଆପଣ ନିତ୍ୟ ପାଠ କରନ୍ତୁ ନା ଶିବ ମାନସ ପୂଜା, ଦେଖିବେ ଯେଉଁମାନେ ଶିବ ଭକ୍ତ, ଯେଉଁମାନେ ଶୈବ, ଯେଉଁମାନେ ପାର୍ଥିବ ସୁଖ ଚାହାନ୍ତି, ଏ ସଂସାରରେ ସବୁ ସୁଖ ମୋତେ ମିଳୁ, ମୁଁ ଯାହା ଚାହୁଁଛି ହେଇଯାଉ, ସବୁ ଭଲ ହଉ ମୋର, ଶିବ ମାନସ ପୂଜା ପ୍ରତ୍ୟହ ପାଠ କରନ୍ତୁ ଏବଂ ମରଣାନ୍ତେ ଶିବଲୋକ ପ୍ରାପ୍ତ ହୁଅନ୍ତି ସେମାନଙ୍କୁ। ଏହି ମାନସ ପୂଜା କରିକିରି ବ୍ୟାସଦେବ ଦେହାବସାନ ପରେ କୈଳାସ ଲୋକ ପ୍ରାପ୍ତ ହୋଇଥିଲେ। ତେଣୁ ଇଏ ମହିମା, ଇଏ ମହିମା ଶିବ ମାନସ ପୂଜାର। ଭକ୍ତ ବସିକିରି ମନେ ମନେ ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି ଶଙ୍କର ଭଗବାନଙ୍କର। ହରି ହରି ବୋଲ। ମନ୍ଦାରମାଳା ପରିଶୋଭିତାୟୈ କପାଳମାଳା ପରିଶୋଭିତାୟ ଦିବ୍ୟାମ୍ବରାୟୈ ଚ ଦିଗମ୍ବରାୟ ନମଃ ଶିବାୟୈ ଚ ନମଃ ଶିବାୟ। ମନ୍ଦାରମାଳା ଦ୍ୱାରା ପରିଶୋଭିତ ହୋଇଥିବା ଦିବ୍ୟ ବସ୍ତ୍ର ପରିଧାନ କରିଥିବା ଶଙ୍କର ଭଗବାନଙ୍କୁ ଧ୍ୟାନ କରୁଛନ୍ତି ଭକ୍ତମାନେ। କପାଳମାଳା ପରିଶୋଭିତ ଦିଗମ୍ବର ଶିବଙ୍କୁ ବାରମ୍ବାର ପ୍ରଣାମ କରୁଛନ୍ତି। ଦୀପ ଜାଳିକିରି ବସୁଛନ୍ତି ନା ନାହିଁ? ଦୀପ ଜାଳିକିରି ଶିବଙ୍କୁ ଧ୍ୟାନ କରୁଛନ୍ତି। ଆଜି ଶିବଙ୍କୁ ଉପାସନା କରିବାର ଦିନ, ଆଜି ଶିବଙ୍କୁ ଆରାଧନା କରିବାର ଦିନ। ହେ ଶଙ୍କର, ପଶୁପତିಂ ଦ୍ୟୁପତିಂ ଧରଣୀପତିಂ ଭୁଜଗଲୋକପତିಂ ଚ ସଚୀପତିಂ ପ୍ରଣତ ଭକ୍ତ ଜନାର୍ତି ହରଂ ପରಂ ଭଜତ ରେ ମନୁଜା ଗିରିଜାପତିଂ। ରେ ମନ, ରେ ମନ, ଆରେ ତୁ ଶିବଙ୍କୁ ଭଜେ, ପାର୍ବତୀ ପତିଙ୍କୁ ଭଜେ, ପାର୍ବତୀ ପତିଙ୍କର ଭଜନ କରେ। ନ ଜନକୋ ଜନନୀ ନ ଚ ସୋଦରୋ ନ ତନୟୋ ନ ଚ ଭୁରି ବଳಂ କୁଳଂ ଅବତି କୋପି ନ କାଳବସଙ୍ଗତଂ ଭଜତ ରେ ମନୁଜା ଗିରିଜାପତିಂ। ବାପା, ମା, ସହୋଦର, ଭ୍ରାତା, ପୁଅ, ପ୍ରଭୃତ, ସୈନ୍ୟ, ବଂଶ, ଏମାନେ କେହି କାଳର ଅଧୀନ। ଜୀବକୁ ମାନେ ମଲା ବେଳକୁ ଏମାନେ କେହି ରଖିବେନି ଆମକୁ। ଆମକୁ ମଲା ବେଳକୁ କେହି ରଖିବେନି। ଜୀବ ଯେତେବେଳେ ଯିବ ଏ ଶରୀରରୁ, ମନେ ରଖିବା କଥା ଏଇ ଗୋଟିଏ କଥା ଆମକୁ ସବୁବେଳେ ମନେ ରଖିବା ଦରକାର, ଇଏ କାଳ ଯେତେବେଳେ ନବ, ମହାକାଳଙ୍କ ଛଡ଼ା କେହି ରଖିବେନି। ତେଣୁ ଶିବଙ୍କୁ ଭଜରେ ମନ, ଶିବଙ୍କୁ ଭଜ, ଶିବଙ୍କୁ ଛାଡ଼ି ଆଉ ସବୁ ତେଜ। ଶିବଙ୍କୁ ଭଜରେ ମନ, ଶିବଙ୍କୁ ଭଜ, ଶିବଙ୍କୁ ଛାଡ଼ି ଆଉ ସବୁ ତେଜ, ଆଉ ସବୁ ପରିତ୍ୟାଗ କରିଦିଅ। ଇଏ କିଛି ନୁହଁ, ଇଏ କିଛି ନୁହଁ। ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର, ଶିବ ହିଁ ପରମେଶ୍ୱର। ମୃତ୍ୟୁ କାଳରେ ରକ୍ଷା କରିବେ ନାହିଁ, ଏମାନେ କେହି ରକ୍ଷା କରିବେନି। ତେଣୁ ହେ ମାନବଗଣ, ତୁମ୍ଭେମାନେ ସେ ପାର୍ବତୀପତିଙ୍କୁ ଭଜନ କର, ତୁମ୍ଭେମାନେ ସେ ପାର୍ବତୀପତିଙ୍କୁ ଭଜନ କର। ରଖିଲେ ରଖିବେ ଶଙ୍କର ପାର୍ବତୀପତି, ପାର୍ବତୀପତି। ପଶୂନାಂ ପତିಂ ପାପନାଶଂ ପରେଶಂ ଗଜେନ୍ଦ୍ରସ୍ୟ କୃତିಂ ବସାନಂ ବରେଣ୍ୟಂ ଜଟାଜୂଟ ମଧ୍ୟେ ସ୍ଫୁରତ୍ ଗଙ୍ଗବାରିಂ ମହାଦେବମେକಂ ସ୍ମରାମି ସ୍ମରାରିಂ। ଯିଏ ପ୍ରାଣୀମାନଙ୍କର ରକ୍ଷକ, ପାପନାଶକାରୀ ପରମେଶ୍ୱର, ଯିଏ ବରେଣ୍ୟ ଆଉ ଗଜଚର୍ମ ପରିଧାନକାରୀ, ଯାହାଙ୍କର ଜଟା ସମୂହ ମଧ୍ୟରେ ଗଙ୍ଗାବାରୀ ତରଙ୍ଗାୟିତ, ସେଇ ଅଦ୍ୱିତୀୟ ମଦନ ଭସ୍ମକାରୀ ମହାଦେବଙ୍କୁ ଆମେ ପ୍ରଣାମ କରିବା ସନ୍ଧ୍ୟା ସମୟରେ। ଏପଟେ ମହାପ୍ରଭୁଙ୍କର ବେଶ ସରିଲାଣି, ଆଳତି ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ତ ଆଜି ଯେଉଁ ପ୍ରହର କଥା କହୁଥିଲୁ, ସେଇ ଏହିପରି ଭାବରେ ପ୍ରହରରେ ଜଳରେ, ମହୁରେ, କ୍ଷୀରରେ, ଦଧିରେ ଅଭିଷେକ କରାଯାଏ। ପଞ୍ଚାମୃତରେ ମହାପ୍ରଭୁଙ୍କ ଅଭିଷେକ କଲେ ଏଇ ଫଳପ୍ରାପ୍ତ ହୋଇଥାଏ। ଏବଂ ଆଜି ପବିତ୍ର ମହାଶିବରାତ୍ରି ବା ଜାଗର। ଜାଗର ଆପଣମାନେ ଜାଣନ୍ତି, ଭଗବାନ ଆଶୁତୋଷ ଶଙ୍କରଙ୍କର ସମସ୍ତ ବ୍ରତମାନଙ୍କ ମଧ୍ୟରେ ଏ ଶିବରାତ୍ରି ବ୍ରତ ଶ୍ରେଷ୍ଠ। ଏ ପୁରାଣ ଆଦିରେ ବର୍ଣ୍ଣନା କରାଯାଇଛି। ଶିବରାତ୍ରି ବ୍ରତ ସମ୍ପର୍କରେ ଭିନ୍ନ ଭିନ୍ନ ମତ, ବିକୃତ ପରମ୍ପରା ଦେଖାଯାଇଛି, ଶଙ୍କା ମଧ୍ୟ ମନ ଭିତରେ ଆସୁଛି ନା ନାହିଁ। କିନ୍ତୁ ଏ ବ୍ରତ କେମିତି କରିବା, କ'ଣ କରିବା, ଆପଣମାନେ ଆଗକୁ ଶ୍ରବଣ କରିବେ ନିଶ୍ଚିତ ଭାବରେ ବିଜ୍ଞ ପ୍ରବଚକମାନଙ୍କ ମୁଖରୁ। ରାତ୍ରି ସାରା ମହାଦୀପ ଉଠିବା ଯାଏଁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ଆପଣମାନେ ଏ ସିଧା ପ୍ରସାରଣରେ ଦେଖିବେ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ସହିତ ଇଏ ମହାଶିବରାତ୍ରି ଜାଗରର ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପରିସରର ଦୃଶ୍ୟକୁ ଆପଣମାନେ ଦେଖିବେ, ମହାଦୀପ ଦର୍ଶନ କରିବେ ଆଜି ରାତ୍ର ସମୟରେ। ତ ଦେଖନ୍ତୁ, ଶିବରାତ୍ରି ଶବ୍ଦର ମାନେ ଆମର ଯେଉଁ କୁହାଗଲା, ମାଘ ମାସସ୍ୟ ଶେଷେ ଯା ପ୍ରଥମେ ଫାଲ୍ଗୁନସ୍ୟ ଚ କୃଷ୍ଣା ଚତୁର୍ଦ୍ଦଶୀ ସାତୁ ଶିବରାତ୍ରି ପ୍ରକୀର୍ତ୍ତିତାଃ। ତେଣୁ ଇଏ ଅର୍ଥ କ'ଣ? ମାନେ ମାଘ ମାସର ଶେଷରେ ଫାଲ୍ଗୁନ ମାସର ପ୍ରଥମ ପକ୍ଷର, ପ୍ରଥମ ପକ୍ଷ ବୋଇଲେ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷର ଯେଉଁ ଚତୁର୍ଦ୍ଦଶୀ ତାକୁ ଶିବରାତ୍ରି ବୋଲି କୁହାଯାଏ, ତାକୁ ଶିବରାତ୍ରି ବୋଲି କୁହାଯାଏ। ଆଉ ଇଏ ବ୍ରତରେ ଉପବାସକୁ ପ୍ରଧାନ ଦିଆଯାଇଛି। ଏଇଟା ହେଉଛି ଉପବାସ, ଏଠି ମେନ୍ ମାନେ ମୁଖ୍ୟ ହେଉଛି ଉପବାସ। କାହିଁକି ଉପାସ କରନ୍ତି, କାହିଁକି ଉପାସର ମହିମା ଦେଖନ୍ତୁ କ'ଣ। ଇଏ ମାନେ ଆମର କୁହାଗଲା ଅତି ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗ ଆସେ, ଏଠି କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼ ଆଜି ପ୍ରତ୍ୟେକ ଶିବ ମନ୍ଦିର ଆଜି ଭିଡ଼, ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ଭକ୍ତମାନଙ୍କର ଭିଡ଼, ଭକ୍ତମାନଙ୍କର ସୁଅ ଛୁଟିଛି, ଜନସମୁଦ୍ର। ତ ଆମେ ଯେଉଁ କଥା କହୁଥିଲେ, ଶମ୍ଭୋର ଚତୁର୍ଦ୍ଦଶୀ ରାତ୍ରି ବିଷ୍ଣୋର ଜନ୍ମାଷ୍ଟମୀ ତଥା ଦେବ୍ୟା ମହାଷ୍ଟମୀ ଚୈବ ମୋକ୍ଷଦା ସୁରପୋଷଣାତ୍। ଅର୍ଥ କ'ଣ? ମାନେ ସଦାଶିବଙ୍କର ମହାଶିବରାତ୍ରି ଆଜି ଯେଉଁ ଦିନ, ଆଜି ଜାଗର, ବିଷ୍ଣୁଙ୍କର ହେଉଛି ଜନ୍ମାଷ୍ଟମୀ, ଦୁର୍ଗାଙ୍କର ମହାଷ୍ଟମୀ। ମନେ ରଖନ୍ତୁ, ଇଏ ତିନି ତିଥିରେ ଯିଏ କେବଳ ଉପବାସ କରିଦିଏ, କିଛି କରୁ ନ କରୁ, କେବଳ ଉପାସ ରହିଯାଇଛି, ସେ ଜାଣତରେ ହଉ ଅଜାଣତରେ ହଉ ନା ନାହିଁ, ସେ ଜାଣିନି ତାକୁ ଆଜି ଖାଇବାକୁ ମିଳୁନି, ସେ କିଛି ଖାଇନି କି ପାଣି ମୁନ୍ଦେ ପିଇନି। ଇଏ ତିନିଟା ଦିନ କେଉଁ ଦିନ ନା ଶିବଙ୍କର ଜାଗର, ବିଷ୍ଣୁଙ୍କର ଆମର ଜନ୍ମାଷ୍ଟମୀ, ଦୁର୍ଗାଙ୍କର ମହାଷ୍ଟମୀ। ନାଇଁ, ମାଙ୍କର ଅଷ୍ଟମୀ, ପ୍ରଭୁଙ୍କର ଅଷ୍ଟମୀ, ଇଏ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ, ମହାଶିବରାତ୍ରି, ଶମ୍ଭୋର ଚତୁର୍ଦ୍ଦଶୀ ରାତ୍ରି। ତେଣୁ ଇଏ ଦିନ ଯିଏ ଉପବାସ କରେ, ଇଏ କ'ଣ ହୁଏ ନା ଯିଏ ବ୍ରତଚାରୀକୁ ମୋକ୍ଷ ପ୍ରଦାନ କରିଥାଏ ଇଏ ଉପବାସ। ଅଜାଣତରେ ଯିଏ ଉପାସ ରହିଯାଇଛି ନା, ସେ ଜାଣିନି କେଡ଼େ ବଡ଼ କାମ ସିଏ କରିଦେଇଛି, କେତେ ବଡ଼ ପୁଣ୍ୟ ସିଏ କରିଦେଇଛି। ତେଣୁ ଆଜି ଉପବାସର ମହିମା, ଉପବାସର ମହିମା। ଉପବାସର ଅର୍ଥ ଆଜ୍ଞା, ରୋଗରେ ଶରୀରରେ ନାନା ପ୍ରକାର ରୋଗ ଥିବ ନା ନାହିଁ, ଯାବତୀୟ ରୋଗ ଥିବ, ତା ବୋଲି କ'ଣ ଆମେ ଉପବାସ କରିବାକୁ କହୁଛୁ ନା। ଯଦି ଶରୀର ସାମର୍ଥ୍ୟ ଅଛି, ଉପବାସ କରିବା ପାଇଁ ଶକ୍ତି ଅଛି ଶରୀରରେ, ସାମର୍ଥ୍ୟ ଅଛି ଶରୀରର, ତାହେଲେ ଉପବାସ କରିବା। ନହେଲେ ଜଳ ଟିକେ ନେବେ, ଜଳାହାର ଟିକେ କରିବେ, ଫଳାହାର ଟିକେ କରିକିରି ଉପବାସ କରିବେ। ଅନ୍ନ ଭକ୍ଷଣ କରିବେ ନାହିଁ, ଅନ୍ନ ଭୋଜନ କରିବେ ନାହିଁ। କାରଣ ଆଜି ଇଏ ଉପବାସର ମହିମା ଅଛି। ଶିବରାତ୍ରିରେ ଜାଗରରେ ଉପବାସର ମହିମା ବହୁତ ମହିମା, ବହୁତ ମହିମା ଅଛି। ତେଣୁ ଉପବାସକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଅତ୍ରେକ ସ୍ୟାସ୍ତିଥେର୍ମାଘ। ତେଣୁ ଆଜି ଯେଉଁ ଜାଗର, ତେଣୁ ଦେଖନ୍ତୁ ଏତେ ମହିମା, ମାନେ ନ ସ୍ନାନେନ ବସ୍ତ୍ରେନ ନ ଧୂପେନ ଚାର୍ଚୟା ତୁଷ୍ୟାମୀନ ତଥା ପୁଷ୍ପୈର ଯଥା ତତ୍ରୋପବାସତଃ। ଶିବ କହିଦେଲେ, କହିଲେ ମୋତେ ଅଭିଷେକ କର, ବସ୍ତ୍ର ଦିଅ, ଧୂପ ଦିଅ, ଦୀପ ଦିଅ। ଯିଏ କେବଳ ଉପବାସ ରହିଯାଇଛି ଆଜି, କ'ଣ ପାଇଁ ଉପବାସ? ପ୍ରଭୁଙ୍କ ପାଇଁ। ଆଜି ମୋର ପ୍ରଭୁଙ୍କର କେଡ଼େ ବଡ଼ ଦିନ, ମୁଁ ଆଜି କିଛି ଆହାର କରିବିନି, ମୁଁ ନିଷ୍ଠାରେ ରହିବି, କାଷ୍ଠାରେ ରହିବି। ଦେଖନ୍ତୁ ଏଠି କେତେ ପ୍ରକାର ରହଣି ଭୋଗ, କେତେ ଇଏ ଲୋକନାଥ ମହାପ୍ରଭୁଙ୍କର ଭୋଗର ଦର୍ଶନ ହେଲାଣି। ଏପଟେ ଆଳତି ହେବ, ଆଉ ବିଳମ୍ବ କରିବାନି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଶିବଙ୍କ ଭାବରେ, ପ୍ରଭୁଙ୍କ ପ୍ରେମରେ ମହାଶିବରାତ୍ରିର ଏଇ ସନ୍ଧ୍ୟା ସମୟରେ ଆସନ୍ତୁ, ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।